କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଅନ୍ନଦା ଏକାଦଶୀ, ଅଜା ଏକାଦଶୀ ବା କାଳିୟ ଦଳନ ଏକାଦଶୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ପାଗ ବି ଭଲ ଅଛି, କିନ୍ତୁ ମେଘ ଘୋଟେଇକି ରଖିଛି, କେତେବେଳେ ବରସି ଯାଇପାରେ। ତେଣୁ ଆସନ୍ତୁ ପ୍ରଥମେ ସ୍ୱାଗତ କରିବା କିଏ ସେ ରହିଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ନିର୍ମଳା ସାହୁ, ଘର ଯାଜପୁର ଟାଉନ, ଗ୍ରାମ ହଜାରୀ ସାହି।
ବଢିଆ ନାଁଟେ ନିର୍ମଳା ସାହୁ। ମା, କ'ଣ ଅନୁଭୂତି ଅଛି?
ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନୁଭୂତି ଅଛି। 2023ରେ ମୋର ଏମିତି ପେଟ ଯନ୍ତ୍ରଣା ମାସକୁ ମାସ ଟ୍ୟୁମର୍ ହେଇଥିଲା, ସୋରିଷ ପରିଆ ଚେକ୍ କରିଥିଲି। ଆଉ ଆସି ଡକ୍ଟରକୁ ଦେଖେଇଲି, ଡକ୍ଟର କହିଲେ କି ଔଷଧ ଖାଅ, ତାପରେ ଅପରେସନ୍, ଔଷଧ ଖାଇଲେ ଠିକ୍ ହେଇଯିବ, କାହିଁକିନା ସୋରିଷ ପରିଆ ହେଇଛି ତ। ହଁ, ତାପରେ ମୁଁ ସେଇ 4 ଦିନ ପରେ ତାପରେ ଏମିତି କାନ୍ଦୁଥାଏ, ପେଟ ଯନ୍ତ୍ରଣା କରୁଥାଏ। ଭଉଣୀ ଫୋନ୍ କଲା ରାଉରକେଲାରୁ, କହିଲା ଜୟ ଜଗନ୍ନାଥ ଟିଭି ଦେଖେ, ସୁନ୍ଦର ସୁନ୍ଦର ଦେଉଛି, ଆଉ ଦେଖିନେ ତୋର ସବୁ କିଛି ଭଲ ହେଇଯିବ। ମୁଁ ସେଇ ଜୟ ଜଗନ୍ନାଥ ଟିଭି ଦେଖି କାନ୍ଦି କାନ୍ଦିକି ଠାକୁରଙ୍କୁ ଜଣେଇଲି। ତା 4 ଦିନ ପରେ ଡୋରି ଲାଗିଲା। କିନ୍ତୁ ମୁଁ ଜନ୍ମରୁ ଆସିଥିଲି ଯେ ଛୋଟ ଥିଲି, ମା ନେଇକି ଆସିଥିଲେ। ତାପରେ ଝିଅ 4 ବର୍ଷର ହେଇଥିଲା, ପୁଅ ଝିଅ ନେଇକି ଆସିଥିଲି। ତାପରେ ଆଉ ଆସିଲି। ଆଉ ତାପରେ ଏଇ 2023ରେ ଆସିଲି। 4 ଦିନ ପରେ ଡକ୍ଟର ଦେଖେଇଛି, 4 ଦିନ ପରେ ଆସିଛି। 4 ଦିନ ପରେ ଆସିକି ଏଠି ଦର୍ଶନ ଠାକୁରଙ୍କ କରି ଅବଢ଼ା ଖାଇ ବାସ୍ ବାଇଶରେ ଗଡ଼ି ଆଉ ଯାଇଛି। ଆଉ ଔଷଧ ମେଡ଼ିସିନ ଖାଇବାକୁ ପଡ଼ିନି ମୋତେ। ଆଉ ସେଇଦିନ ଠାକୁରଙ୍କୁ ଆପଣଙ୍କର ବ୍ୟାଖ୍ୟା ଶୁଣି ଶୁଣିକିନା ମୁଁ ବି ଏଇ ଜଗନ୍ନାଥଙ୍କର ଭକ୍ତ ହେଇଯାଇଛି। ଆଉ ମାଳା ଜପ କରୁଛି, ଏକାଦଶୀ ନିର୍ଜଳା ଏକାଦଶୀ କରୁଛି, ପୁଅ ଝିଅ ବି କରୁଛନ୍ତି। ଖାଲି ହଜବେଣ୍ଡକୁ ଛାଡ଼ିକି ଆମର 3 ଜଣ ବିନା ପିଆଜ ରସୁଣ ବର୍ଷେ ହେଲା ଆମର ଚାଲିଛି। ଆଉ ଏକାଦଶୀ କଲେଣି 2.5 ବର୍ଷ ହେଲା। ଆଉ ଏଇ ଠାକୁରଙ୍କ ଦୟାରୁ ସବୁ ଠିକ୍ ଠାକ୍ ତ ଚାଲିଛି। ଦୟାରୁ ସମସ୍ତଙ୍କୁ ବଦଳେଇ ଦିଅନ୍ତୁ।
ଆଚ୍ଛା, ଆଜି ଦର୍ଶନ କରିସାରିଲେଣି ନା ଏବେ ଯାଉଛନ୍ତି?
ଦର୍ଶନ କରିକି ଆସିଲି ଅନୁଭୂତି କହିବାକୁ। ଆଜ୍ଞା।
ଆଜି ଦର୍ଶନ କେମିତି ରହିଲା?
ଦର୍ଶନ ଭଲ ରହିଛି ଆଜି।
ଦର୍ଶନ ବଢିଆ
ଆଜ୍ଞା, ରହିଛି। ଟିକେ ମାନେ ଠାକୁରଙ୍କର ଗୋଟେ ସାଇଡ୍ ଟିକେ ଦେଖାଯାଉଛି, କାହିଁକିନା ଟିକେ ଆଉଚା ହେଇଛି କବାଟ ତ। ମାନେ ଏତେଟା କି ଦେଖା ହେଇଛି, କିନ୍ତୁ ଭଲସେ ଦେଖା ହେଇଛି।
ଆଜି ଫେରିଯିବେ ନା ଆଜି ରହିବେ?
ଆଜି ଫେରିଯିବି। ଆଜି ଆସିଛୁ, ଆଜି ଫେରିଯିବୁ।
ଆଜି ଆସିଲେ, ଆଜି ଦର୍ଶନ କଲେ, ଆଜି ଫେରିଯିବେ।
ଦର୍ଶନ ପାଇଁ ଆସିଛି, ଖାସ ଏକାଦଶୀ ଦର୍ଶନ ଟିକେ କରିମି ବୋଲି ଠାକୁରଙ୍କୁ ଆସିଥିଲି। ଆଜ୍ଞା।
ପୁଣି କେବେ ଆସିବେ?
ଠିକ ନାହିଁ, ଜାନୁଆରୀ ତ ଆସିଥିଲି। ଏଇ ଏ ବର୍ଷ 3-4 ଥର ଆସିଲିଣି। ମୂଳରୁ ତ ଆସୁନଥିଲି, ଏଇ ବର୍ଷ ମୁଁ 4-5 ଥର ଆସିଲିଣି।
ମାନେ ମୂଳରୁ ଆସିନଥିଲେ, କେତେ ବର୍ଷ ପରେ ଆସିଲେ ଆପଣ?
ମୁଁ ହେଇଥିଲି ଛୋଟ 7-8 ବର୍ଷର ଆସିଥିଲି। ତାପରେ ଝିଅ ହେଇଥିଲେ 3-4 ବର୍ଷର ଆସିଥିଲି। ତାପରେ ଏଇ ବର୍ଷେ 4 ବର୍ଷ ହେଲାରେ ଥରେ ଦି ଥର ଆସିଲି, ଏଇ ବର୍ଷରେ 2-3 ଥର ଆସିଲିଣି।
4-5 ବର୍ଷ ପରେ ଆସିଲେ, ବର୍ଷକରେ ଏମିତି ଆସିଲେ କି 3-4 ଥର ହେଇଗଲାଣି। ଆଉ ମହାପ୍ରଭୁ ବି ଡାକୁଛନ୍ତି ଆଉ ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏହା କହିବାକୁ ଚାହୁଁଛି ଯେ ସମସ୍ତେ ସୁଧୁରି ଯାଆନ୍ତୁ, ଆଉ ସମସ୍ତେ ଜଗନ୍ନାଥଙ୍କର ଭକ୍ତ ହେଇଯାଆନ୍ତୁ, ଆଉ ହିଂସାବାଦ ଛାଡ଼ିକି ସମସ୍ତେ ଭାଇ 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 ଭଉଣୀ ହେଇକି ସମସ୍ତେ ଚଳନ୍ତୁ, ଆଉ ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଦୁଃଖ ହରଣ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ତାହେଲେ ଦେଖନ୍ତି?
ଦିନ ରାତି ଦେଖାକୁ ଗୋଟେ ବାଦ ଦିଅ ନା। ତାଙ୍କ ଆଳତି ଏଇ ଆସିଲା ବେଳେ ତାଙ୍କ ଆଳତି ସବୁ ମୋବାଇଲରେ ଦେଖିନେଲି। ଆଉ ଗୋଟେ ଆଳତି ବାଦ, ତାଙ୍କ ପତାକା ଲାଗି ବି ବାଦ ଦିଏ ନା। ଆଉ ଠାକୁରଙ୍କୁ ଡାକି ଚାଲିଛେ, ଠାକୁର ତାଙ୍କ ଇଚ୍ଛା। ଏଇଆ ସମସ୍ତ ଜନଗଣଙ୍କ ମାନଙ୍କୁ ସମସ୍ତଙ୍କୁ ବଦଳେଇ ଦିଅନ୍ତୁ, ସମସ୍ତଙ୍କୁ ସୁଧୁରେଇ ଦିଅନ୍ତୁ, ସମସ୍ତେ ମିଳିମିଶି ଚଳନ୍ତୁ, ଭାଇ ଭାଇ ହେଇ ଚଳନ୍ତୁ, ହିଂସାବାଦ ଛାଡ଼ନ୍ତୁ, ଏତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ରୀତା ପଟ୍ଟନାୟକ। ମୁଁ ଆସିଛି ଭୁବନେଶ୍ୱରରୁ। ଘର ଆମର ଦଧିମାଛି ଗାଡ଼ିଆ।
ଘର କୋଉଠି?
ଦଧିମାଛି ଗାଡ଼ିଆ, ଆପଣ ଜାଣିଥିବେ, ଯୋଉଠୁ ବାହାରିଥିଲା ଦାରୁ ବାହାରିଥିଲା।
ଦଧି ମାଛ ଗାଡ଼ିଆ ହଉଛି ଘର।
ଭୁବନେଶ୍ୱରରେ ରହୁଛନ୍ତି ନାଇଁ କି? ହଉ, ଭୁବନେଶ୍ୱର କୋଉଠି ରହୁଛନ୍ତି?
ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର, ପଟିଆ। ହଁ, ଚନ୍ଦ୍ରଶେଖର। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା, ମୁଁ ଆସିଥିଲି ଆପଣଙ୍କ ପାଖରେ ବି କହିଥିଲି, ମାନେ ମୋ ପୁଅର, ମୋର ଲାଇଫଟା ହେଉଛି ଅନୁଭୂତି। ମୁଁ ମ୍ୟାରେଜ୍ କଲାଠୁ ସେ ପୁଅ ବହୁତ ବେମାର ହେଇକି ଜନ୍ମ ହେଇଥିଲା, ବହୁତ କଷ୍ଟ, ପାଠ ପଢ଼ିଲା ବାହାରେ। ମୁଁ ଆସିଥିଲି ସେଇଥିପାଇଁ ସବୁଥର ବି ବାନା ବାନ୍ଧି ଦେଇଛି, ସବୁ ତାକୁ 22 ପାହାଚରେ ଗଡ଼େଇ ଦେଇଛି। ବାହାଘରଟା ଖାଲି ତାର ସେ ବାହାରେ ପଢ଼ୁଥିଲା, ଚାକିରି ବି କରିଥିଲା, ଫେର ଭୁବନେଶ୍ୱର ଆସିଲା ଲେକ୍ଚର ହେଇକି। ସେତେବେଳେ ମୁଁ ଖୁସି ହେଲି। ମୁଁ ସେତିକିବେଳେ ଆସିଥିଲି, ଆପଣଙ୍କ ପାଖରେ କହିଥିଲି। ଆଉ ତାପରେ ମୁଁ କହିଲି ମ୍ୟାରେଜ୍ ଟିକେ ବାହାଘର ତାର କେମିତି ହେବ। ଯାହା ହଉ ଏଇ ଜାନୁଆରୀ 22ରେ ତାର ବାହାଘର ହେଲା। ତେଣୁ ମୁଁ ଏଇ ଠାକୁରଙ୍କ ପାଖରେ ସବୁବେଳେ, ମୁଁ ବି ଏଇଠି ପାଠ ପଢ଼ୁଥିଲି ପୁରୀରେ ସବୁବେଳେ ମୋର ଆଜ୍ଞା ଇଏ, ତେଣୁ ମୁଁ ଏଇ ଓମେନ୍ସ କଲେଜରେ ପଢ଼ୁଥିଲି ସେତେବେଳେ, ଏଇଠି ଥିଲା। ତେଣୁ ପୁରୀ ମୁଁ ଆସେ, ଠାକୁରଙ୍କ ପାଖରେ ସବୁ ଇଏ। ତେଣୁ ସେ ଯେଉଁ ବାହାଘର ତାର ହେଇଗଲା, ମୁଁ ବହୁତ ଖୁସି ହେଲି। ମୁଁ ଯେଉଁ ସମୟରେ ନଥିଲି, ଏଇ ଗଲା ବର୍ଷ ମୁଁ ନଥିଲି, ଟିକେ ଦିଲ୍ଲୀରେ ଝିଅ ପାଖରେ ଥିଲି, ସେତିକିବେଳେ ଠାକୁରଙ୍କର ବାହାଘର ହେଇଥିଲା। ମୁଁ ସେଇଠି ଟିଭି ପାଖରେ ଠିଆ ହେଇ କହିଲି, ଠାକୁର ତମେ ବାହା ହେଉଛ ଆଉ ମୋ ପୁଅ କ'ଣ ବାହା ହେବନି? ସତକୁ ସତ ଲାଗିଥିଲା, ହଉନଥିଲା, ହେଇଗଲା। 2-4 ଦିନ ପରେ ତାର ଠିକ୍ ହେଇଗଲା। ମୁଁ ରହିଲି, ମୋ ଝିଅର ଥିଲା ଟିକେ ଡେଲିଭରି, ଆଉ ରହିଲି, ଆସିଲି ଜାନୁଆରୀ ନଭେମ୍ବରରେ ଆସିଲି, ଜାନୁଆରୀ 22ରେ ବାହାଘର ହେଲା। ଏଇଟା ହେଉଛି ମାନେ ଜୀବନର ମୋର ବଡ଼ ମାନେ ବହୁତ ଅନୁଭୂତି। ଆଉ ଆପଣ କ'ଣ ପଚାରିବେ, ପଚାରିଲେ ମୁଁ ଉତ୍ତର ଦେବି। ଆଉ ଏଇଟା ହେଉଛି ମାନେ ଅନୁଭୂତି, ମାନେ ମୋ ଲାଇଫଟା ହେଉଛି ଅନୁଭୂତି। ତେଣୁ ଏସବୁ ତ ଏତେ ଗୁଡ଼ାଏ ଜିନିଷ ଏଠି କହିବାର ନୁହେଁ କି କହିବା କଥା ନୁହେଁ। ନାଇଁ ନାଇଁ ନାଇଁ, ଏଇ ସେୟା କହୁଛି, ଏ ଲାଇଫ୍ ହେଉଛି ଗୋଟେ ଇଏ।
ଯାହା କହିପାରିବେ କୁହନ୍ତୁ, ସମୟ ଅଛି।
ମୁଁ ପିଲାବେଳରୁ ଏଠିକି ଆମେ ଆସୁ, କିନ୍ତୁ ସେ ସମୟ ତ ଏବେ ନାହିଁ। ସବୁବେଳେ ଆସିବାକୁ ମୋର ଇଚ୍ଛା। ଆଜି ଏକାଦଶୀରେ ମୁଁ ଖାଲି ଠାକୁରଙ୍କୁ କହୁଥିଲି, ମୁଁ ତ କେବେ ଯାଉନି, ଆଉ ବହୁତ ଦିନ ହେଲା ଆସିନଥିଲି। ଖାଲି ଠାକୁର ଯେତେବେଳେ ଏଇ ରଥରେ ଥିଲେ, ଆଜ୍ଞା ରଥରେ ଥିଲେ, ମୁଁ ଦେଖିକି ଯାଇଥିଲି। ତାପରେ ନୀଳାଦ୍ରି ବିଜେ ପରେ ଆସିନଥିଲି। ଖାଲି ଏଇ ଦେଖେ ତ ଟିଭି ତ ଦେଖେ ସବୁବେଳେ। ଆପଣମାନଙ୍କର ପରିବାର ଏତେ ସୁନ୍ଦର ହେଇଯାଇଛି, ଆହୁରି ମାନେ ଇଚ୍ଛା ହୁଏ ସବୁବେଳେ ଖୋଲା ଥାଏ ଟିଭି, କିନ୍ତୁ ମୁଁ ଦେଖେ ଯେତେବେଳେ ମୁଁ କହେ ମୁଁ ଯାଇପାରୁନି ତ ଏକାଦଶୀ ମହାଦୀପ ବି ଦେଖେ, କିନ୍ତୁ କେବେ କେବେ ଡେରି ହୁଏ, ମୁଁ ଶୋଇପଡ଼େ ବି ଯାଇକି। ଆଉ ଯାହା ହଉ ମୁଁ ଏବେ 4ଟା ଏକାଦଶୀ କରୁଥିଲି, ଏବେ ସବୁ ଏକାଦଶୀ କରୁଛି। ଆଉ ତେଣୁ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଗୋଟେ ଭଲ ବାର୍ତ୍ତା ଦେବି ଛୋଟ ପିଲାମାନଙ୍କୁ। ଆଜିକାଲି ଯେଉଁ ବହୁତ ସମସ୍ତେ ଆଜିକାଲି ବହୁତ ପାଠ ପଢ଼ୁଛନ୍ତି, ବିଭିନ୍ନ ପ୍ରକାର କଥା କରୁଛନ୍ତି, କିନ୍ତୁ ଏଇ ଯେଉଁ ଆଧ୍ୟାତ୍ମିକ, ମୁଁ ଯେଉଁ ଝିଅ ପାଖରେ ଯାଇଥିଲି, ସେ ନାତି ଜନ୍ମ ହେଲା, ମୁଁ ଏମିତି ସିଏ ତ ମୁଁ ପ୍ରାୟ 8 ମାସ ରହିଲି, ସେ ଯେଉଁ ଦେଖିକି ଏଠୁ ଗଲା ପରେ ବର୍ତ୍ତମାନ ତାକୁ ହେଲାଣି 9 ମାସ ହେଇଗଲାଣି, 10 ମାସ ହେଲାଣି। ମୁଁ ତାକୁ କ'ଣ କରେ କି ଛୋଟ, ମୁଁ 3 ମାସ ମାସେ ପରେ ଭୁବନେଶ୍ୱର ପଳେଇ ଆସିଲି, ଫେର ଘରେ ତାକୁ ରହିଲା। ମୁଁ କ'ଣ କରେ, ଟିଭି ଦେଖାଏ ତାକୁ ଯେ ଠାକ କାଇ ବାପା ଠାକ କାଇ, ସିଏ ଅନେଇବ। ତାଙ୍କ ଘର ବି ଶାଶୁଘର ତାର ପୁରୀରେ, ଆଉ ସିଏ ପୂଜା କରିଥିବି ମୁଁ, ସେ ଟିଭିକି ଅନେଇବ ଆଉ ଠାକୁରଙ୍କୁ ଅନେଇବ। ଏବେ ବି ସେ ଯେଉଁ ଗୀତ ବାଜିଲେ, ନମିତା ମ୍ୟାଡ଼ାମଙ୍କ ଗୀତ ବାଜିଲେ ସେ ଅନେଇବ ଚାରିଆଡ଼ୁ, ଖେଳୁଥିବ ବସୁଥିବ, ସେ ଚାରିଆଡ଼କୁ ଅନେଇବ। ସେଇଥିଲାଗି ମୁଁ ଗୋଟେ ବାର୍ତ୍ତା ଦେଉଛି ଯେ ଏଇ ଛୋଟ ପିଲାମାନଙ୍କୁ ଏଇଥିରେ ଟିକେ ଆଗ କରାନ୍ତୁ, ସେମାନେ ପାଠ ପଢ଼ନ୍ତୁ, ସବୁ ପ୍ରକାର କରନ୍ତୁ, ସେଟା କିଛି ନୁହେଁ, କିନ୍ତୁ ଏଇଟା ହେଉଛି ବଡ଼ କଥା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ନା କହିଲେ?
ଶାନ୍ତିଲତା ନାୟକ, କଟକରୁ ଆସିଛି।
ଶାନ୍ତିଲତା ନାୟକ, କଟକ। କଟକ କୋଉ ଜାଗା?
ନୂଆ ବଜାର।
କଟକ ନୂଆ ବଜାର। ଯାହା ହଉ, ଏବେ ତ ଭସାଣି ଆସିବ ଆଗକୁ, ଖାଲି କମ୍ପିବ ନୂଆ ବଜାର, ଚତରା ବଜାର, ଚାନ୍ଦିନୀ ଚୌକ। ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ କିଛି। ଠାକୁରଙ୍କ କୃପା ସବୁବେଳେ ଆମ ଉପରେ ଅଛି, ସବୁବେଳେ ଠାକୁରଙ୍କ କୃପା ଆମ ଉପରେ ଅଛି। ମୁଁ ସବୁ ବର୍ଷ ମାନେ ସବୁ ମାସରେ ଯେତିକି ଏକାଦଶୀ ସବୁବେଳେ ଆସେ। ମୋ ଗୋଡ଼ ଭାଙ୍ଗିଗଲା 3-4 ବର୍ଷ ହେଲା, ତା ଭିତରେ ମୁଁ ଆସିଛି, ଜମା ବନ୍ଦ କରିନି। ଏବେ ଏଇ ରଥଯାତ୍ରା ଦିନଠୁ ମୁଁ ଆଉ ଆସିପାରିଲିନି, ଦେହ ଖରାପ ହେଲା। ମୁଁ କହିଲି କାଳିଆ ମୋର କି ପରୀକ୍ଷା ନେଉଛ, ମୁଁ କିନ୍ତୁ ଯାହା ହୋଇ ଏଇ କାଳିଆ ଦହନ ଏକାଦଶୀରେ ଯିବି ମାନେ ଯିବି, କିନ୍ତୁ ଜମା ବନ୍ଦ ଏମିତି କହି ପୁଅ ମନା କଲା, 246 BP, କହିଲା ନାଇଁ ଯାଇପାରିବୁନି ବର୍ଷା ହେଉଛି। ମୁଁ କହିଲି ନାଇଁ ଯିବି। ଆଜି ପୂଜା କରିବାକୁ ଗଲି, ମୁଁ କହିଲି ଜଗା ମୁଁ ଯିବି ନା ନାଇଁ କୁହ, ମୁଁ ଯାଉଛି, ତମର ଇଚ୍ଛା ଆଉ ମୁଁ ଯିବି। ଆଉ
ନାଇଁ, ଗୋଡ଼ ଭାଙ୍ଗିଯିବା ଇଏ ସବୁ ହବା ଭିତରେ ମହାପ୍ରଭୁଙ୍କ ପାଖକୁ ଆସିବା, ୟା ଭିତରେ କ'ଣ କ'ଣ ଏମିତି ମହାପ୍ରଭୁ କରିଛନ୍ତି ଯାହାଫଳରେ କି ନ ଆସିଲେ ମନ ଭଲ ଲାଗୁନି, ତାଙ୍କୁ ନ ଦେଖିଲେ?
ରହିପାରୁନି ତାଙ୍କୁ ନ
କାରଣ କ'ଣ ସେଇ ଯୋଉ ରହିପାରୁନାହାନ୍ତି, ଆର କାରଣ କ'ଣ?
ନାଇଁ, ମୋତେ ଭାରି ବିଚଳିତ ଲାଗୁଛି।
କେବେଠାରୁ ଏମିତି ନ ଦେଖିଲେ ବିଚଳିତ?
4-5 ବର୍ଷ ହେଲାଣି ମୁଁ ବହୁତ ଭାଙ୍ଗିବା ବିଚଳିତ।
ଏଇ ଗୋଡ଼ ଭାଙ୍ଗିବା ପରଠୁ। କେମିତି କ'ଣ ହେଲା ଗୋଡ଼ ଭାଙ୍ଗିଲା?
ମୁଁ ଶିଖରପୁରରେ ସ୍କୁଟି ନେଇ ଯାଉଥିଲି, ଗୋଟେ ପିଲା କାନରେ ଇୟରଫୋନ୍ ଲଗେଇକି ପଳେଇଲା, ଫେର ଆଉ ଥରେ ରିଟର୍ନ ମାରିଗଲେ। ରିଟର୍ନ ହେଲେ ତା ଅଣ୍ଟାରେ ବାଜିଗଲା ଗାଡ଼ି, ମୁଁ ପଡ଼ିଗଲି। ଆଉ ଭେଟଟା ନେଇକି ପଡ଼ିଗଲି, ଭାଙ୍ଗିଲା। ସେଦିନଠୁ ପ୍ରଭୁଙ୍କୁ ମୋର ଗୋଡ଼ ଖୋଲା ହେଇନଥିଲା, ମୁଁ ଆସିଛି ଇଏ ଧରିକି ଠାକୁରଙ୍କ ପାଖକୁ ସବୁବେଳେ ଡାକୁ। ଆଉ ଇଏ ଧାମକୁ ଆସିଲା ବେଳେ ମୋତେ ଏତେ ବଳ ହେଇଯାଏ, ମୋ ଗୋଡ଼ରେ ବଳ ନଥାଇକି ବି ମୁଁ ମାନେ ଯାଇକି ଦର୍ଶନ ବଢ଼ିଆରେ କରିକି ଆସେ। କେଉଁଠୁ ଆସେ ଏତେ ମାନେ ପାୱାର ମୁଁ ଜାଣି ବି ପାରୁନି। ଆଜି ବି ଆସିଲି, ଦର୍ଶନ କଲି, ପୁରା ବଢ଼ିଆ ଦର୍ଶନ, ତିନି ଠାକୁରଙ୍କୁ ବଢ଼ିଆ ଦର୍ଶନ କଲି। ଆଉ ପିଲା ଛୁଆଙ୍କୁ ସମସ୍ତଙ୍କୁ ଆମର ଘଣ୍ଟ ଘୋଡ଼ି ରଖିଛନ୍ତି ଠାକୁର ପ୍ରଭୁ, ବହୁତ ଭଲ ରଖୁଛନ୍ତି। ଆଉ ସବୁବେଳେ ତ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ହେଲା ଦିନଠୁ ବହୁତ ବଢ଼ିଆ ଲାଗୁଛି। ସକାଳ 6ଟା ହେଲା ମାନେ ଆଗେ ଦର୍ଶନ କରିବି, ତାପରେ ଘର ଦ୍ୱାର ଓଳେଇବି। ଦେଖିଲେ ଭଲ ଲାଗୁଛି, ସବୁ ପ୍ରକାର ମିଳୁଛି, ଜ୍ଞାନ ମିଳୁଛି।
ଆପଣ ଗୋଟେ କଥା କହିଲେ, ଜାଗାକୁ ପଳେଇ ଆସିଲେ ମାନେ ବଳ କୋଉଠୁ ଆସିଯାଏ? ସିଂହ କ୍ଷେତ୍ର, ସିଂହ ଦ୍ୱାର, ତେଣୁ ଏଠି ସିଂହର ବଳ ଆସିଯାଏ। ଆଉ ତାହେଲେ ଏ 4 ବର୍ଷ ହେଲା ମହାପ୍ରଭୁଙ୍କୁ ଏମିତି ଆପଣ ପାଇଛନ୍ତି। ଆଉ
ମାନେ ମୁଁ ଜମା ରହିପାରୁନି। ମୁଁ ମୋତେ କିଏ ଘରେ ମନା କଲେ ବି ମୁଁ ମାନେ ଭାବୁଛି ଚାଲି ଚାଲିକି ବହୁତ ବାଟ ପଳେଇ ଆସିକି ଅଟୋ ଫଟୋରେ ପଳେଇ ଆସୁଛି, ତାପରେ ବସ୍ରେ ବସିକି ପଳେଇ ଆସୁଛି ଲିଙ୍କ ରୋଡ଼ରୁ। ମୁଁ ଜମା ରହିପାରୁନି। ଆଉ ଯଦି ଛାଡ଼ିଲେ ତ ଭଲ କଥା, ନ ଛାଡ଼ିଲେ ବି ମୁଁ ପଳେଇ ଆସୁଛି। ମୁଁ ଜମା ଘରେ ରହେ ଗୋଟେ। ଆଉ ମୋ ନାତୁଣୀ ବି ସେ କାଳିଆକୁ ଧରିଛି, ମୋ ଝିଅ କାଳିଆ, ପୁଅ ସମସ୍ତେ। ମୋ ନାତୁଣୀ ବହୁତ ଗୀତ ଫୀତ ଗାଏ।
କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ସମସ୍ତେ ଆସନ୍ତୁ, ଭଲ ଜଗାକୁ ଡାକନ୍ତୁ। ଜଗା ସବୁବେଳେ ଆପଣଙ୍କ ସାଙ୍ଗରେ ଅଛନ୍ତି। ସବୁବେଳେ ଜଗାକୁ ଆସିକି ଦର୍ଶନ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ଦେଖୁଛୁ ବି ମଧ୍ୟ ଆମେ ଘରେ ଜୟ ଜଗନ୍ନାଥ ଟିଭି ପାଇଁକା ଚ୍ୟାନେଲ୍ ଲାଗିଛି, ନହେଲେ ଆମେ ଆଉ ଟିଭି କିଛି ଦେଖିପାରୁନି। ଜୟ ଜଗନ୍ନାଥ ଟିଭି ଦେଖିବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ବାପାଙ୍କ ନାମ ନିତ୍ୟାନନ୍ଦ ପାଳ, ମାଙ୍କ ନାଁ ଶାନ୍ତିଲତା ପାଳ, ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାଳ।
କୋଉଠୁ ଆସିଛନ୍ତି ସାର୍ ଆପଣ?
ମୁଁ ଚନ୍ଦନେଶ୍ୱର ଭୋଗରାଇ।
ଚନ୍ଦନେଶ୍ୱର ଭୋଗରାଇ, ଚଡ଼କ ମେଳା ଯୋଉଠି ନାଇଁ କି?
ଆଜ୍ଞା, ପ୍ରସିଦ୍ଧ ଚଡ଼କ ମେଳା।
ହଉଛି ଚଡ଼କ ମେଳା। ଆଚ୍ଛା ହଉ, କଣ ରହିଛି ଅନୁଭୂତି ସାର୍?
ଅନୁଭୂତି ଦେଖନ୍ତୁ, ଆମେ କାଲି ପ୍ଲାନ୍ କଲୁ, ସବୁଠୁ ବଡ଼ ଅନୁଭୂତି ଆଜିକାର। ଆମେ କାଲି ପ୍ଲାନ୍ କଲୁ ରାତିରେ ତିନି ସାଙ୍ଗ ମିଶିକି, ଆଜି ଜଗନ୍ନାଥଙ୍କ ଦର୍ଶନ ହେଲା। ସେଇଟା ସବୁଠୁ ମୋର ବଡ଼ ଅନୁଭୂତି, କାରଣ ଆମେ କିଛି ପ୍ଲାନ୍ ନ କରିଥିଲୁ କି ଆସିବା ପାଇଁ ଏଠି, କିନ୍ତୁ ଜଗା ଡାକିକି ଆଣିଲେ।
କଣ ପାଇଁ ପ୍ଲାନ୍ କଲେ ନାହିଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଟିକେ ଯିବା? ଏହାର କାରଣ କଣ, ପ୍ଲାନ୍ କରିବାର ଉଦ୍ଦେଶ୍ୟ?
ନାଇଁ, କିଛି ପ୍ଲାନ୍ ନଥିଲା। ଆମେ ତିନି ଜଣ ଆସିଛୁ, ଗୋଟେ ବିଜନେସ୍ ମ୍ୟାଟରରେ ଆସିଥିଲୁ। ତ ବିଜନେସ୍ ମ୍ୟାଟରରେ ତାପରେ କହିଲୁ ଯେ କାଲି ଆଉ ସାଇଟ୍ ଭିଜିଟ୍ କରିବାନି, ଆମେ ତିନି ସାଙ୍ଗ ଯିବା ଜଗା ପାଖକୁ। ତ ଜଣେ କହିଲେ ହଉ ତାହେଲେ ଯିବା। ଆଉ ସେମିତି ସବୁଠୁ ବଡ଼ ଏଇଟା ଗୋଟେ ଇଏ ଯେ କିଛି ପ୍ଲାନ୍ ନଥିଲା, ଆମେ ପଳେଇ ଆସିଲୁ। ତ ଜଗାର କେତେ ବଡ଼ ଡୋରି ଲାଗିଛି ଏଠି।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ତ ଆସିଥିଲି 2 ମାସ ହେଲା, 2 ମାସ ପୂର୍ବରୁ ଆସିଥିଲି।
2 ମାସ ତଳେ ଆସିଥିଲେ। ବର୍ଷକୁ ଏମିତି କେତେଥର ହେଇଯାଏ?
ନା, ସେମିତି ତ ନସିବରେ ହୁଏ ନାହିଁ। ତଥାପି ଏବେ ଆସିବା ପାଇଁ ସବୁ ମାସରେ ଚେଷ୍ଟା କରିବୁ।
ନାଇଁ, ଆପଣ ଚେଷ୍ଟା କରିବେ କି ଆସିବେ ସେ ଅଲଗା କଥା, ତଥାପି ବର୍ଷକୁ କି 2-3 ବର୍ଷରେ ଏମିତି ଥରେ ହୁଏ?
ଏ ବର୍ଷରେ ତ 2 ଥର ହେଲା, ତା ପୂର୍ବରୁ 2 ବର୍ଷରେ ଥରେ ଆସିଥିଲି। ଏମିତି ଆସୁଛୁ ଆଉ କେତେବେଳେ କେତେବେଳେ ଆସୁଛୁ। ଆଉ ସବୁଠୁ ବଡ଼ କଥା ହେଲା ବାପା ମାଆଙ୍କର ଆଶୀର୍ବାଦ ଆଉ ଜଗାଙ୍କର ଆଶୀର୍ବାଦ।
ଏବେ ଆପଣ ହଠାତ୍ ଆସିଲେ, ଇଏ ହେଉଛି ସବୁଠୁ ଗୋଟେ ବଡ଼ ଅନୁଭୂତି। ଇଏ ବି ବାସ୍ତବରେ ଠିକ କଥା, କିଛି ପ୍ଲାନିଂ ନଥିଲା, ହଠାତ୍ ମନ ହେଲା ପୁରୀ ପଳେଇ ଆସିଲୁ। ୟା ପୂର୍ବରୁ ଏମିତି ଆପଣ କ'ଣ କିଛି ପାଇଛନ୍ତି ଯୋଉଟା କି ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ କେବେ ଭୁଲି ପାରୁନାହାନ୍ତି, ଯୋଉ ସ୍ମୃତି ଆପଣଙ୍କର ରହିବ, କିଛି ଅଛି?
ଆଜ୍ଞା ଅଛି। ଆକ୍ଚୁଆଲି ମୁଁ ଏକ୍ସ ସର୍ଭିସ୍ ମ୍ୟାନ୍, ଆର୍ମିରେ ସର୍ଭିସ୍ କରୁଥିଲି। ଏବେ 2018ରେ ରିଟାୟାର୍ଡ଼ ହେଲି। ତା ଆଗରୁ ଆମେ ଯେଉଁଠି ଯେଉଁଠି ପୋଷ୍ଟିଂ ଯାଉ, କୌଣସି ଗାଡ଼ିରେ ବି ମୁଭିଂ କଲେ ଆମେ ଜଗା ନାମ ନେଉ। ଜଗା ନାମ ନେଲେ ସେ ପୁଣି କ'ଣ ହୁଏ ନା, ପୁରା ଆରାମସେ ଆମେ ସେ ଗନ୍ତବ୍ୟ ସ୍ଥାନରେ ପହଞ୍ଚି ଯାଉ। ତେଣୁ ତାଠୁ ଆଉ କିଛି ଆମର ଇଏ ନାହିଁ। ତ ସେ ଚାକିରି ଅବସର ପରେ ବି ଆମେ ଏମିତି ଭଲରେ ଚାଲିଛି ସଂସାର। ଜଳ ଜଞ୍ଜାଳ ତ ଚାଲିବ ସଂସାର, ବାକି ଜଗା ସବୁ ଭଲରେ ଭଲ।
ରିଟାୟାର୍ଡ କେବେଠୁ ନେଲେଣି?
ମୁଁ 2018 ଜୁଲାଇରେ ରିଟାୟାର୍ଡ଼ ନେଇଥିଲି।
18ରୁ 7 ବର୍ଷ ହେଇଗଲେଣି ନା? ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ ବାର୍ତ୍ତା ଏହା ଦେବି, ଜଗାଙ୍କୁ ଭରସା କର, ବାକି ବାପା ମାଆଙ୍କର ସେବା କର, ଆଉ ଯେତେ ପାରୁଛ ଲୋକଙ୍କର ସାହାଯ୍ୟ କର। ଯେତିକ ତୁମର ସାମର୍ଥ୍ୟ ଲୋକଙ୍କୁ ସାହାଯ୍ୟ କର, ସେଇଥିରେ ସବୁଠୁ ଆନନ୍ଦ ମିଳିବ, ଆଉ ୟା ଛଡ଼ା କିଛି ନାହିଁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସକାଳ 6ଟାରୁ ଷ୍ଟାର୍ଟ ହେଇଯାଏ। ଏବେ ଟାଇମ୍ ମିଳେ। ଫାଷ୍ଟ ତ ଚାକିରି କରୁଥିଲେ, ଏବେ ବିଜନେସ୍ କରୁଛେ, ସେଇଥିପାଇଁ 11ଟା ଯା ଫ୍ରି ରୁହେ। ଆଉ 11ଟା ଯା ଆମ ଚ୍ୟାନେଲ୍ ଚାଲି ରୁହେ। ଆଉ ସବୁ ଭକ୍ତଙ୍କର ଶୁଣୁ, କାହାର କାହାର କ'ଣ ପ୍ରୋବ୍ଲେମ୍, କ'ଣ ଇଏ ହେଉଛି, ସବୁ ଏଇ ଜଗା ଇଏ କରନ୍ତି, ମାନେ ସମାଧାନ କରନ୍ତି।
ବାକି ସବୁଠୁ ମେନ୍ ହେଲା ମା ବାପାଙ୍କୁ ସେବା କର।
ଆଉ ଏଇ ଯୋଉ ବିଜନେସ୍ କରିବା 7 ବର୍ଷ ଭିତରେ ବା କୌଣସି ଚାକିରି କାଳ ଭିତରେ ଏମିତି କିଛି ସମସ୍ୟା ଆସିଛି, ଜଗା ସମାଧାନ କରିଛନ୍ତି?
ବିଜନେସରେ ତ କ'ଣ ହୁଏ କି କିଛି ପଇସା ଲୋକଙ୍କ ପାଖରେ ଉଧାର ରହିଯାଏ। ଉଧାର ରହିଲା ପରେ କ'ଣ ହୁଏ, ଜଗା ଏଇଟା ସମାଧାନ ଟିକେ କର, ଆମ ଦ୍ୱାରା ତ ହେଉନାହିଁ। ତାପରେ ସେଟା କିଛି ମାନେ 15 ଦିନ ଭିତରେ ସେଇଟା ସମାଧାନ ହେଇଯାଏ। ସେ ଆପେ ଆପେ ଲୋକ ଆସି ସେ ସମାଧାନ କରି ଯାଆନ୍ତି। ତେଣୁ ଇଏ ବି ବଡ଼ ଘଟିଛି, ବହୁତ ବାର ଘଟିଛି।
ଆପଣଙ୍କ ପକ୍ଷରେ ଏମିତି ଘଟିଛି?
3ରୁ 4ଟା କଷ୍ଟମର ସେମିତି ଘଟେଇଛନ୍ତି ଆଉ ସମାଧାନ ବି ହେଇସାରିଛି ଆଜ୍ଞା। ତେଣୁ ଜଗାକୁ ବହୁତ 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 ଇଏ ଆମର ପ୍ରଣାମ, କୋଟି କୋଟି ପ୍ରଣାମ। ସେ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆମକୁ। ଆଉ ଆମ ପୁଅ ସ୍ତ୍ରୀ ସିଏ ତ ରହିବେ ପରିବାରରେ ସମସ୍ତେ, ସେମାନଙ୍କୁ ବି ଭଲରେ ରଖିଥାନ୍ତୁ। ଆଉ ମୋ ଗାଁରେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ରଘୁନାଥ, ଜୟ ଜଗନ୍ନାଥ, ଜୟ ରଘୁନାଥ। ନା କହିବେ ଆଜ୍ଞା? ମୋ ଘର ଆଜ୍ଞା ନୟାଗଡ଼ ଜିଲ୍ଲା ରଘୁନାଥଜୀ ଓଡ଼ଗାଁ ଗ୍ରାମ ପଞ୍ଚାୟତ ରଙ୍ଗଣୀପାଟଣାରୁ ଆସିছে।
ନା କ'ଣ କହିଲେ?
ଶେଷଦେବ ଦାସ।
ଶେଷଦେବ ଦାସ, ଓଡ଼ଗାଁ, ଯୋଉଠି ସୁନାର କଳସ ଅଛି ରଘୁନାଥଙ୍କ।
ଆଜ୍ଞା।
କ'ଣ ରହିଛି ଅନୁଭୂତି?
ଅନୁଭୂତି ସାର୍, ମୋର ଗୋଟେ ବଡ଼ ଅନୁଭୂତି ହେଲା। ଅନୁଭୂତି ତ ବହୁତ କିଛି ଅଛି, ସେସବୁ ଛାଡ଼ନ୍ତୁ। ମୁଁ ବର୍ତ୍ତମାନ ଯେଉଁ ସଡନଲି ଏବେ ବର୍ଷେ 2 ବର୍ଷର ଗୋଟେ ଅନୁଭୂତିଟା କହିବି ବୋଲି ଭାବିଛି ବାସ୍। ମୁଁ ଆଜ୍ଞା 2022ରେ ମୁଁ ଇରିଗେସନରେ ସର୍ଭିସ୍ କରୁଥିଲି। ଆମର ଇଞ୍ଜିନିୟର ମାନେ କହିଲେ, ତୁମେ ତ ବ୍ରାହ୍ମଣ ଲୋକ, ଆମର ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ଯାକ ଅଛନ୍ତି, ଟିକେ ଭୋଗରାଗ କରିଦିଅ। ମୁଁ କହିଲି, ହଉ ଆଜ୍ଞା, ଆପଣ ଦିଅନ୍ତୁ, ମୁଁ କରିବି, ମୁଁ ଯାହା ଯେମିତି ଜାଣିଛି କରିକାରି ଦେବି, ଆଉ ଯାହା ଯେମିତି ଜାଣିଛି ସବୁ କରିକାରି ଦେବି। ଆଉ ସେମାନେ ଆଣିକି ଜିନିଷପତ୍ର ଦିଅନ୍ତି, ମୁଁ ମୋର ଧୂପ ଟିକେ ଲଗେଇ ଦେଇକିରି ଫୁଲ ଫୁଲ ଦେଇଦିଏ, ଏମିତି କରି ରହିଲେ। ତାପରେ ଠିକ୍ ଏଇଟା 22 ମସିହା ଫାଷ୍ଟରେ ମୋତେ ଦେଇଥିଲେ, ତା 23 ମସିହା ମାର୍ଚ୍ଚରେ ମୁଁ ରିଟାୟାର୍ଡ଼ କରିଗଲି। ଯଦିବା ରିଟାୟାର୍ଡ଼ କରିଗଲି, ଗାଁକୁ ପଳେଇ ଆସିଲି, କାହିଁକିନା ଯେହେତୁ କି 22 ମାନେ ଘର ଆସିଲେ ଘର ଦ୍ୱାର କିଛି କରିବି, କ'ଣ କରିବି, ବଡ଼ ଗାଁରେ ଗୋଟେ ସେଟଲ୍ ହେବି, ଏମିତି ଭାବିକିରି ପଳେଇ ଆସିଲି। ଯେହେତୁ ପଳେଇ ଆସିଲି, ଏଇଠି ଆସିଲା ବେଳକୁ ସବୁ ଯେଉଁ ଜାଗାଟା କିଣିଥିଲି ସେ ଜାଗା ଗୋଟେ ଡିଷ୍ଟ୍ରିବ୍ୟୁଟ୍ ବାହାରିଲା। ଦୁଇ ପଇସା ଲୋକ କହିଲେ, ତମେ ଆମ ଜାଗା ମାଡ଼ି ବସିଛ। ଫେର ଗୋଟେ ବୋରିଂ ଖୋଲିଲି, ସେ ଶଳା କାଦୁଅ ପଡ଼ିଲା। ଏଇ ସମୟକୁ ଯେଉଁ ଆମର ସବୁ ମାଙ୍କଡ଼ସିଆ ପଥର ମିଳେ, ଇଏ ସବୁ ବନ୍ଦ ହେଇଗଲା। ଇଏ ସବୁ ବିଭିନ୍ନ ଡିଷ୍ଟର୍ବ ହେଇକିରି ମନ ଭାରି ଦୁଃଖ କରି ମହାପ୍ରଭୁଙ୍କ ଉପରେ ବେଶୀ ଅଭିମାନ କଲି ମୁଁ। ଆଉ ଏମିତି ଦୁଃଖ କଷ୍ଟ ଭଗବାନଙ୍କ ଦୟାରୁ ଅଳ୍ପ ବହୁତ ହେଇକିରି ଛାତ ଫାତ ଯେମିତି ପଡ଼ିଗଲା। ତାପରେ ଆମ ପୁଅ ବୋହୂ ଏ ଜଗନ୍ନାଥ ଲକ୍ଷ୍ମୀ ରୂପରେ କେମିତି କ'ଣ ତାଙ୍କୁ ସାହା ହେଲେ, ସେ ଯାହା ହଉ ଛୋଟିଆ ହଉ ବୋଟିଆ ହଉ ଭଲ ମନ୍ଦ କରିକିରି ସେ କେମିତି କ'ଣ ଲାଗି ଲୁଗିକିରି ଘରଟିଏ କରିଦେଲେ। ତାପରେ ବହୁତ ଖୁସି ହେଇଗଲି। ଘର ଯେମିତି ହେଇଗଲା, ଏଇ ଯେଉଁ ବିଗ୍ରହ, ଏଇ ବିଗ୍ରହ ତ ଆମ ଘରେ ମୁଁ ଭାବିଥିଲି ଆମର ଛୋଟିଆ ଜାଗା ତ ଛୋଟିଆ ଘର, ତେଣୁକରି କ'ଣ କରିବି, ଆମେ ଯେଉଁ ଠାକୁର ଘର କରୁଛୁ ବହୁତ ଛୋଟ, ଆମ ସବୁ ରୁମ୍ ଛୋଟ, ଯେହେତୁ 2.5 ଡିସମିଲ ଡିଷ୍ଟ୍ରିବ୍ୟୁଟର ଇୟର କେତେ ପଳେଇଲା, 3 ଡିସମିଲ କିଣିଲେ ତାର କେତେ କମିଗଲା। ଆସିଛି ତ କରିବୁ ବୋଲି କ'ଣ କରିବୁ, କରିଦେଲୁ, ସବୁ ଛୋଟିଆ ଛୋଟିଆ କରିଦେଲୁ। ମୁଁ ଭାବିଲି ଯେ ଏଇ ତ ଛୋଟିଆ ହେଇଗଲା, ଠାକୁରଙ୍କ ପାଇଁ ଗୋଟେ ପିଣ୍ଡି ପିଣ୍ଡି ଥାକ ଥାକ କରିଦିଅ ଯେ ମହାପୁରୁ ରହିଯିବେ ସୁବିଧାରେ, ଆମେ ଠିଆ ହେଇକରି ବୁଢ଼ା ବୁଢ଼ୀ କାଳକୁ ପୂଜା କରିବାକୁ ମଧ୍ୟ ସୁବିଧା ହେବ। ସେ ଅନୁସାରେ ପୁଅ ବୋହୂ ତାଙ୍କର ସବୁ ଟିଭି ଫିଭିରୁ ଏ ମୋବାଇଲ ଫୋବାଇଲ କାଢ଼ିକିରି ସବୁ ବନେଇ ବାନେଇ ଦେଲେ ଭଲକିରି। ହଁ, ତାପରେ ପ୍ରତିଷ୍ଠା ଯେମିତି ହେଲା, ହେବାକୁ ଆରମ୍ଭ ହେଲା, ଏଇ ଯେଉଁ ବିଗ୍ରହ ମୂର୍ତ୍ତି ମୋତେ କିଏ ଦେବେ ବୋଲି ମୁଁ ବି ଜାଣିନଥିଲି। ଆମ ଘରେ ଛୋଟ ଛୋଟ ମୂର୍ତ୍ତି ସବୁ ବିଗ୍ରହ ଅଛନ୍ତି, ରାଧାକୃଷ୍ଣ ହୁଅନ୍ତୁ, ଆଠୁଆ ଗୋପାଳ ହୁଅନ୍ତୁ, ଲକ୍ଷ୍ମୀ ନାରାୟଣ ହୁଅନ୍ତୁ, ସବୁ ଛୋଟ ଛୋଟ ପିତ୍ତଳ ମୂର୍ତ୍ତି ଅଛନ୍ତି। କିନ୍ତୁ ଇଏ ପ୍ରତିଷ୍ଠାକୁ କିଏ ଆଣି ଗିଫ୍ଟ ଦେଇଦେବେ ବଡ଼ ମୂର୍ତ୍ତି ବୋଲି ମୁଁ ଜାଣିନଥିଲି। ସେ ଆଣିଦେଲେ, ସେ ଆମ ସମ୍ବନ୍ଧୀୟର ସେମାନେ, ମୁଁ ଏ କଥା ଜାଣିନି। ଆଉ ଯେଉଁ ବିଗ୍ରହ ପାଖରେ ରଖିବାକୁ ଉପରେ ବି ପିଣ୍ଡି ହେଇଛି, କରାହେଇଛି, ତ ମୁଁ କହିଲି ଏତିକି ତ ପିଣ୍ଡି ହେଲାଣି, ଛୋଟ ଛୋଟ ମହାପୁରୁ ରହିଯିବ, ଆଉ କ'ଣ ଦରକାର, ବଡ଼ ବଡ଼ ଫଟୋ ଫଟୋ ଲଗେଇଦେଲେ ହେଇଯିବ, ତମେ କାହିଁକି ଭିତରେ ପଶୁଛ। ଯାହା ହଉ ସେ ବଡ଼ ବିଗ୍ରହ ମୂର୍ତ୍ତି ଆସିଲା, ସେ ସବୁ ପ୍ରତିଷ୍ଠା ହେଇଗଲା ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି?
ଝାନ୍ସୀମୟୀ ଜେନା, ପାଟଳିବଙ୍କ ଆମ ଘର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ,
କେନ୍ଦ୍ରାପଡ଼ା ଜିଲ୍ଲା ନାଇଁ କି? କ'ଣ ହେଲା, ଝାରସୁଗୁଡ଼ା ରହୁଛନ୍ତି?
ଆଜ୍ଞା ଆଜ୍ଞା।
ଆଚ୍ଛା, ବଢିଆ ନାଁଟିଏ ଯେ, କ'ଣ ଝାନ୍ସୀମୟୀ?
ଝାନ୍ସୀମୟୀ ଜେନା।
ଝାନ୍ସୀମୟୀ ଜେନା।
ଓ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ମୋର ମନେ ପଡ଼ିଯାଉଛି ନା। ଆଚ୍ଛା, ବଢ଼ିଆ ନାଁଟିଏ ଦେଇଛନ୍ତି ଝାନ୍ସୀ। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି?
ମୁଁ ସାର୍ ପିଲାଦିନୁ ମୁଁ ଜଗନ୍ନାଥଙ୍କୁ ଦେଖିଲେ ମୋତେ ଲାଗେ କି କ'ଣ ବଡ଼।
ଭୋକ ହେଲାଣି? ମାନେ ଭୋକ ହଉଥିବ, ଆଜି ଖାଇବା ପିଇବା ହେଇଛି ନା ନାଇଁ ସକାଳୁ?
ଠାକୁରଙ୍କୁ ଦର୍ଶନ ନ କରିସାରିଲେ ଖାଇବିନି।
ଏଇ ତ ଏଇ ଯୋଉ ଠାକୁରଙ୍କୁ ଦର୍ଶନ କରି ନ ସାରିଲେ ଖାଇବିନି, କ'ଣ ମାନେ ଆପଣ ଚିନ୍ତା କଲେ?
ଆସିଛି, ଦର୍ଶନ ନ କରି କେମିତି ଖାଇବି?
କଷ୍ଟରେ ଆସିଛି, ଦର୍ଶନ ନ କରି କେମିତି ଖାଇବି? ଇଏ ବି ଗୋଟେ ଭଲ କଥା। ଖାଇବା ପିଇବା ବଡ଼ କଥା ନୁହଁ ତ, ଦର୍ଶନ ବଡ଼ କଥା। ଯେ ଏମିତି ଖାଲି ଆଜି ମହାପ୍ରଭୁଙ୍କ ପାଇଁ ନା ଏମିତି ଘରେ ବି ସବୁବେଳେ ହୁଏ?
ନାଇଁ, ଘରେ ହୁଏନି। ମହାପ୍ରଭୁଙ୍କ ପାଖକୁ ଆସିଛି ବୋଲି ଆଜି ମନରେ ଗୋଟେ ଦୃଢ଼ ଅଛି, ଖାଏ ଦର୍ଶନ କରିସାରିଲେ ଖାଇବି। ଆଉ
ସେଥିପାଇଁ କଥା ବାହାରୁନି, ପୁରା ସ୍ଲୋ ହେଇଯାଉଛି, ଭଲ୍ୟୁମ୍ କମି କମି ଯାଉଛି। ଆଉ ଭୋକ ରହିଲେ ଆଉ କ'ଣ ହବ? ଆଁ, ଆଚ୍ଛା ହଉ, କୁହନ୍ତୁ ଟିକେ ବଡ଼।
ମୁଁ ଆକ୍ଚୁଆଲି ଯେତେବେଳେ ଛୋଟବେଳୁ ଜଗନ୍ନାଥଙ୍କୁ ଦେଖେ, ମୋତେ ଲାଗେ କି କ'ଣ ଏଇ ବଡ଼ ବଡ଼ ଆଖିରେ ଅନେଇଛି, ଇଏ ଠାକୁର କ'ଣ ଶୁଣୁଥିବ, କାଠରେ ତିଆରି ମୂର୍ତ୍ତି ଏ। ମୋ ଜେଜେମା ସବୁବେଳେ କୁହନ୍ତି ଜଗନ୍ନାଥ ଜଗନ୍ନାଥ ହୁଅନ୍ତି। ମୁଁ କହେ ସିଏ କ'ଣ ଠାକୁର, ସିଏ କ'ଣ ଶୁଣୁଛି ଦୁଃଖ, କେବେ ମୁଁ ବିଶ୍ୱାସ କରେନି। ଆଉ ଛୋଟବେଳୁ ବି କେବେ ପୁରୀ ଆସିନଥିଲି। ମୁଁ 3 ବର୍ଷ ତଳେ ପୁରୀ ମୋ ସାନ ଭଉଣୀ ସହିତ ଆସିଲି। ଆସିଲା ପରେ ଯେତେବେଳେ ଠାକୁରଙ୍କୁ ଦେଖିଲି, ମାନେ ମୋତେ ଏମିତି ଅଦ୍ଭୁତ ଲାଗିଲା ଯେ ସତରେ ଦୁନିଆରେ ସବୁଠୁ ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ, ଆଉ ବୋଧେ କେଉଁ ଠାକୁର ନାହାନ୍ତି, ଇଏ ଶୁଣୁଛନ୍ତି।
କ'ଣ ଏମିତି ହେଲା ଯେ ଅଦ୍ଭୁତ ହେଇଗଲା, ଲାଗିଲା ସତରେ ଯେ ଦୁନିଆରେ ସବୁଠୁ ବଡ଼ ଠାକୁର ହଉଛନ୍ତି ଜଗନ୍ନାଥ? କ'ଣ ହେଲା ଏମିତି?
ମୋତେ ଲାଗିଲା କାହିଁ ଠାକୁରଙ୍କ ଆଖିକୁ ଦେଖି ସାରିଲା ପରେ, ଜାଗାକୁ ଆସି ସାରିଲା ପରେ ମୋତେ ଗୋଟେ ଅଦ୍ଭୁତ ଜିନିଷ ଲାଗିଲା ଯେ ନାଇଁ, ସବୁଠୁ ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ, ଆଉ ବୋଧେ ଡାକିଲେ ସବୁ ସେଇ ଠାକୁର ହିଁ ଶୁଣନ୍ତି।
ବୋଧେ ଏମିତି ବୋଧେ ଶୁଣନ୍ତି। ଆଚ୍ଛା,
ତାପରେ କିଛି ସମୟ ପରେ ମୁଁ ଗଲୁ, ଆମେ ଏଠୁ ଗଲୁ। ତାପରେ ଗଲା ପରେ ସେବେଠୁ ମୁଁ ଯେତେବେଳେ ଅନୁଭୂତି ଦେଖେ କରେ ମୋତେ
ନାଇଁ, ଏ ତ କେବେର କଥା ଥିଲା, ଆପଣ ଯେହେତୁ 3-4 ବର୍ଷ ତଳର କଥା। ଆସିଲେ, ଆଗରୁ ଭାବୁଥିଲେ ଇଏ ତ କାଠରେ ତିଆରି, ଇଏ କ'ଣ ଏଡ଼େ ଏଡ଼େ ଆଖି କରି ଚାହିଁଛି, କିମ୍ଭୂତ କିମାକାର ଚେହେରା। ଆମର କଥା ବି ଭଲ କଥା କହିଲେ, ଭାଲୁଣୀ ପରାଏ ମୁହଁକୁ, ଚାଲୁଣି ପରାଏ ଆଖି, ଆଉ ଇଏ କଳା ଭାଲୁ କିଏ କହେ, କଳା ସିଂହ କିଏ କହେ, କିଏ କେତେ କଥା କହିଯାଆନ୍ତି। ତା ଭିତରୁ ତମେ ଯାହା ଭାବିନେଲ, ଭାବିବା ଭିତରେ ଗୋଟେ ମନ ଭିତରେ ଆସିଲା ଇଏ ବୋଧେ ସମସ୍ତଙ୍କ ଦୁଃଖ ଶୁଣନ୍ତି ଆଉ ୟାଙ୍କଠୁ ବଳି ବଡ଼ କେହି ନାହାନ୍ତି, ସମସ୍ତଙ୍କ ଦୁଃଖ ଶୁଣନ୍ତି। ଆପଣଙ୍କର କିଛି ଶୁଣିଛନ୍ତି?
ଆଜ୍ଞା।
କ'ଣ ଶୁଣିଛନ୍ତି?
ରିସେଣ୍ଟ ମୁଁ ଏଇ 15 ଦିନ ତଳର କଥା କହୁଛି, ମୋ ଦେହ ବହୁତ ଖରାପ ହେଇଗଲା। ମୁଁ ସବୁବେଳେ ଠାକୁରଙ୍କୁ ତ ଏମିତି ଡାକେ, ଯାହା ଯେତେବେଳେ ଛୋଟ ମୋଟ ଜିନିଷ ଆସେ। ଏବେ ଯେବେଠୁ ମୁଁ ପୁରୀ ଆସିଛି 3 ବର୍ଷ ପୂର୍ବରୁ, ମାନେ ପରେ 3 ବର୍ଷ ପରେ ମୁଁ ଯେବେଠୁ ଆସିଛି, ଯାହା ଯାହା ମାଗିଛି ଛୋଟ ବଡ଼ ଘଟଣା ମୋର ହେଇଯାଏ। ମୋର ଆହୁରି ଦୃଢ଼ ବିଶ୍ୱାସ ହେଇଗଲା, ନାଇଁ ଠାକୁର ମୋ କଥା ଶୁଣୁଛନ୍ତି। ମୋର ଠାକୁରଙ୍କ ଉପରେ ପୁରା ବିଶ୍ୱାସ ଆସିଗଲା, ସମସ୍ତଙ୍କଠୁ ବି ଠାକୁରଙ୍କ ଉପରେ ବିଶ୍ୱାସ ଆସିଗଲା। ତାପରେ 15 ଦିନ ତଳେ ମୋ ଛାତିଟା ବହୁତ ଜୋର ପେନ୍ ହେଲା। ପେନ୍ ହେଲା ଯେତେବେଳେ ମୁଁ ମୋ ହଜବେଣ୍ଡ ନେଇଗଲେ ମୋତେ ଡକ୍ଟରଙ୍କ ପାଖକୁ, ପ୍ରାଇଭେଟ୍ ମେଡ଼ିକାଲକୁ ନେଇଗଲେ। ନେଲା ପରେ ସେଠି ଦେଖିଲି, ଡକ୍ଟର କହିଲେ କି ଯେ ଗ୍ୟାଷ୍ଟ୍ରିକ୍, ଗ୍ୟାସ୍ରୁ ବେଶୀ ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ସେଥିପାଇଁ ଛାତି ବିନ୍ଧୁଛି। ଆଉ ସେ ପେନ୍ କ୍ଲିୟର ଭେନ୍ରେ ଗୋଟେ ଆଉ ଗୋଟେ ଦେଇଦେଲେ, କମରରେ ଦେଇଦେଲେ। ତାପରେ ମୁଁ 2 ଘଣ୍ଟା ମୋତେ ଭଲ ଲାଗିଲା। ମୁଁ ଘରକୁ ଆସି ସାରିଲା ପରେ ପୁଣି ବିନ୍ଧିଲା ଏମିତି ଯେ ମୁଁ ଲାଗିଲା ମୁଁ ଆଜି ହିଁ ମରିଯିବି। ମୋତେ ଏମିତି ମୁଁ ମୋ ରିଲେଟିଭ୍ ମାନଙ୍କୁ ଫୋନ୍ କରିଦେଲି। ମୋର ଛୋଟ ପୁଅ ଏଇ ସେ ବ୍ଲାକ୍ ସାର୍ଟ ପିନ୍ଧିଛି। ମୁଁ କହିଲି ସେ ଛୋଟ ପୁଅ, ତାକୁ କିଏ ରଖିବ? ମୋ ସ୍ୱାମୀଙ୍କର ତ ସେମିତି ମାନେ ସମ୍ବଳ ଏତେ ନାହିଁ। ଆଉ ସମସ୍ତଙ୍କୁ ଫୋନ୍ କରି କହିଦେଲି ଯେ ମୋର ଯଦି କିଛି ହେଇଯାଏ ମୋ ପୁଅକୁ ତମେ ମାନେ ରଖିବ। ସମସ୍ତଙ୍କୁ କହିସାରିଲା ପରେ ତାପରେ ମୋ ହଜବେଣ୍ଡ ନେଇଗଲେ ମୋତେ ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଲା ପରେ ସେମାନେ 11ଟା ଇଞ୍ଜେକ୍ସନ୍ ମୋତେ ଦେଲେ, ଆଉ ଭେନ୍ରେ ଆଉ ସାଲାଇନ୍ରେ ଏମିତି ସବୁ ଦେଲେ। ଦେଲା ପରେ ବି ସେ ମୋତେ କମିଲାନି, କମିଲାନି। ହଁ, କମିଯିବ, ପେନ୍ କ୍ଲିୟର ଗୁଡ଼ା ଯେତେବେଳେ ତାର ପାୱାର କମିଯିବ ସେ ପୁଣି ବିନ୍ଧିବ। ମୋତେ ଲାଷ୍ଟକୁ କଟକ ନେଇ ଆସିଲେ। କଟକ ନେଇ ଆସିଲା ପରେ ମୁଁ ଆଡ଼ମିଟ୍ ହେଲି। କଟକ ମେଡ଼ିକାଲରେ ଆଡ଼ମିଟ୍ ହେଲା ପରେ ମୋତେ ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ ଏଣ୍ଡୋସ୍କୋପି କରିବା ପାଇଁ। ତାହେଲେ ଅଲ୍ଟ୍ରାସାଉଣ୍ଡ ଏଣ୍ଡୋସ୍କୋପି ତ କରିଦେଲି। ଅଲ୍ଟ୍ରାସାଉଣ୍ଡ କଲାବେଳେ ମୋତେ ଡକ୍ଟରଙ୍କୁ ପଚାରିଲି, ମୁଁ କହିଲି ମ୍ୟାଡ଼ାମ୍ କ'ଣ ହେଇଛି, ଆପଣ ତ ଜାଣିପାରୁଥିବେ ନା ଆପଣଙ୍କର ଟ୍ୟୁମର୍ ହେଇଛି। ମୁଁ ସେଇଠି କହିଲି ପ୍ରଭୁ ତୋତେ ଏତେ ଡାକୁଥିଲି, ପୁଣି ମୋତେ ଟ୍ୟୁମର୍ ଦେଇଦେଲୁ, ଏବେ ମୁଁ ପୁଣି ଅପରେସନ୍ ହେବି, ଏତେ ଟଙ୍କା, ଏବେ ତ ଆର୍ଥିକ ପରିସ୍ଥିତି ଭଲ ନାହିଁ। ମୁଁ ଏମିତି କାନ୍ଦି କାନ୍ଦି ପୁରା ମୋତେ ଜଗନ୍ନାଥଙ୍କୁ ପୁରା ଅଭିମାନ କରିଦେଲି। ମୁଁ କହିଲି ପ୍ରଭୁ ଏ ଟ୍ୟୁମର୍ କେମିତି ଭଲ ହେବ, ହଉ ଦେଖେ, ଯଦି ସତରେ ଟ୍ୟୁମର୍ ହେଇଥିବ ତାହେଲେ ତୁ ହିଁ ଆ ପାଇଁ ଦାୟୀ ହେବୁ। ମୁଁ ଏତିକି କହି ଯେତେବେଳେ ଆସିଲି, ଡକ୍ଟର ମୋର ପ୍ରେସକ୍ରିପସନ୍ ଦେଖିଲେ। ମୁଁ ସେ ଡକ୍ଟର ମୋତେ ଆଉ ଟ୍ୟୁମର୍ କଥା କିଛି କହିଲେନି, ଗ୍ୟାଷ୍ଟ୍ରିକ୍ ବିଷୟରେ ମୋତେ ଖାଲି ବୁଝେଇଲେ। ତାପରେ ମୁଁ କହିଲି କି ସାର୍ ଆଉ ଟ୍ୟୁମର୍ କଥା ନା ନାଇଁ ତ ଟ୍ୟୁମର୍ ସେ ଯେଉଁ ଟ୍ୟୁମର୍ ସେ କିଛି ନୁହେଁ, ଆପଣଙ୍କର ସେ କିଛି ନୁହେଁ। ମୋର ସେଇଦିନଠୁ ଆହୁରି ବିଶ୍ୱାସ ହେଇଗଲା ଯେ ଭଗବାନ ହିଁ ମୋ ପାଇଁ ସବୁ, ଆଉ ଭଗବାନ ହିଁ ଦୁନିଆରେ ଅଛନ୍ତି, ଆଉ ଭଗବାନ ହିଁ ସବୁ ଶୁଣୁଛନ୍ତି, ସେ ହିଁ ଶୁଣିଲା ଠାକୁର, ଆଉ ତାକୁ ହିଁ ଯାହା କହ।
ଆଉ ଟ୍ୟୁମର ଅପରେସନର କିଛି ଆବଶ୍ୟକ ପଡ଼ିଲା?
ନା ନା ସାର୍, ସେଗୁଡ଼ାର କିଛି ବି ଡକ୍ଟର 15 ଦିନ ତଳର କଥା।
ଏଇ 15 ଦିନ ତଳର ସେଇଥିପାଇଁ ଭାବି ଭାବିକିରି ଉଦାସ ହେଇଯାଇଛ।
ଆଜ୍ଞା।
ଆଜ୍ଞା, ଯାହା ଜାଣିଲେ। ତେବେ ଯଦି କିଛି ନାହିଁ, ଏଥର ଖୁସି ରହିବା କଥା, ଆଉ କ'ଣ ଅଛି? ଆଉ ମହାପ୍ରଭୁ ଏତେ ବଡ଼ ମାନେ କୁଆଡ଼େ ଦୌଡ଼ ଧପଡ଼, ଅପରେସନ, ତା ପାଇଁ ପଇସା ପତ୍ର ଏ ବହୁତ ଗୁଡ଼ିଏ ସବୁ ସେଥିପାଇଁ ଖର୍ଚ୍ଚ ନା, ତେଣୁ ମହାପ୍ରଭୁ ରକ୍ଷା କରିଦେଲେ। କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ କହିବି ଯେ ଆଖି ବୁଜିକିରି ବା ଆଖି ଖୋଲିକି ଭଗବାନଙ୍କ ଉପରେ ଭରସା କରନ୍ତୁ। ଆଉ ଯେକୌଣସି ବିପଦ ଆସୁଛି, ବାପା ମାଆଙ୍କୁ ତ ଡାକିବେ, ତା ସହିତ ଭଗବାନଙ୍କୁ ଡାକନ୍ତୁ, ସେ ହିଁ ସବୁ ବିପଦରୁ ମୁକ୍ତି କରିଦେବେ। କିନ୍ତୁ ଧୈର୍ଯ୍ୟ ଆଉ ସାହସର ସହିତ, ଧୈର୍ଯ୍ୟ ଭାଙ୍ଗନ୍ତୁନି, ଧୈର୍ଯ୍ୟର ସହିତ ଠାକୁରଙ୍କୁ। ଆଜି ହେଇନି କାଲି ହବ, କାଲି ହେଇନି ପରଦିନ ହବ, କିନ୍ତୁ ନିଶ୍ଚିନ୍ତ ହବ। ଆଉ ଜଗନ୍ନାଥ ମୁଁ ଭଲ ଭାବେ ଜାଣି ସାରିଲେଣି, ସେ ହିଁ କରିବେ, ସୁନିଶ୍ଚିନ୍ତ ଜିନିଷକୁ ସେ ପୂରଣ କରିବେ, କିନ୍ତୁ ତମେ ଧୈର୍ଯ୍ୟର ସହିତ ଡାକିବା ଦରକାର।
ବହୁତ ସୁନ୍ଦର କଥାଟିଏ। ଧୈର୍ଯ୍ୟ କେବେ ହରାନ୍ତୁ ନାହିଁ, କାରଣ ବିପଦ ଆସେ। ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ଆମର ହୃଦୟ କେତେ, ହାର୍ଟ କେତେ ଷ୍ଟ୍ରଙ୍ଗ, ସେ ସେଇଟାକୁ ପରୀକ୍ଷା କରନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଲାଗିଥାଏ। ମୁଁ 6ଟାରୁ ଲଗେଇ ଦିଏ, ଟିଭି ଚାଲିଥିବ, ମୋର କାମ ଚାଲେ ଘରେ, ସେମିତି ଚାଲିଥିବ। ପୁନର୍ପ୍ରସାରଣ ଦେଲା ପରେ ମୁଁ ବନ୍ଦ କରେ। ପୁଣି ସନ୍ଧ୍ୟାବେଳେ ଭକ୍ତ ଅନୁଭୂତି ଦେଖେ, ଆଉ ରାତି ଯାକେ ଦେଖେ, ଯେତେବେଳେ ଯାକେ ଦେଖିପାରେ ଦେଖେ, ତାପରେ ବନ୍ଦ କରେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ପ୍ରେମାନନ୍ଦ ମହାନ୍ତି, ଜଗତସିଂହପୁର, ମରିଚପୁର, କେରଳ।
ପ୍ରେମାନନ୍ଦ ମହାନ୍ତି, ପୁରା ପ୍ରେମରେ ଆନନ୍ଦ। ସାରେ ସାରେ, କାହା ପ୍ରେମରେ ଆନନ୍ଦ?
ସାର୍, ଆପଣଙ୍କ ପ୍ରେମରେ ଆନନ୍ଦ, ଜଗନ୍ନାଥଙ୍କ ପ୍ରେମରେ ଆନନ୍ଦ।
ଆଉ ଜଗନ୍ନାଥଙ୍କ ପ୍ରେମରେ ଆନନ୍ଦ କହିଲେ ଏଇଟା ଟିକେ ଭାରି ଖୁସି ଲାଗିଲା। ବୁଝିପାରୁଛନ୍ତି ନା ନାଇଁ? ସତରେ ଯଦି ଆନନ୍ଦ ପାଇବା, ପ୍ରେମ କରିବା ତ ପ୍ରଭୁଙ୍କୁ ହିଁ ପ୍ରେମ କରିବା, କାରଣ ତାଙ୍କ ପ୍ରେମ ଚିରନ୍ତନ, ତାଙ୍କ ପ୍ରେମ ଶାଶ୍ୱତ, ତାଙ୍କ ପ୍ରେମ ଅପ୍ରାକୃତ। ତେଣୁ ସେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ତାଙ୍କୁ କୁହାଯାଏ। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିଛ ଶ୍ରୀହରି। ତେବେ ଯାହା ହଉ, ଜଗତସିଂହପୁର କୋଉ ଜାଗାରୁ ଆସିଛନ୍ତି ଆପଣ?
ଆଜ୍ଞା, ମାଛ ଗାଁ, ମରିଚପୁର, କେରବେଲାରୀ।
ଏ ମାଛ ଗାଁ ପାଖରେ ଘର ଆପଣଙ୍କର? ହଁ ମ, ବେଶୀ ବାଟ ନୁହଁ। ହଁ, ହେଲା ଆଉ କ'ଣ ମା, ଶେଖର ଘାଟ ପାରି ହେଲେ ଏ ପାଖରେ ତ ଆଉ କ'ଣ।
ଆଜ୍ଞା।
ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ସାର୍, ମୋର ଅନୁଭୂତି, ମୁଁ ଫରିଦାବାଦ ଦିଲ୍ଲୀରେ ରୁହେ। ମୁଁ 2020ରେ ରିଟାୟାର୍ଡ଼ ହେବା ପରେ ମୋ ସ୍ତ୍ରୀର ଅଚାନକ ମାନେ ବେକରେ ଏତେ ବଡ଼ ହେଇଗଲା ଗୋଟେ ଜିନିଷ, ଯାହାଫଳରେ କି ସବୁ ଡକ୍ଟରମାନେ ବାପସ କରିଦେଲେ। କହିଲେ ଯେ ଇଏ ଲାଖେ ଟଙ୍କା ଲାଗିବ, କିଏ କହିଲା 2 ଲକ୍ଷ ଟଙ୍କା ଲାଗିବ। ମୋତେ ବହୁତ ଦୁଃଖ ଲାଗିଲା। ମୁଁ ରିଟାୟାର୍ଡ଼ ହେବା ପରେ ମୋର କୌଣସି ଇନ୍ସୁରାନ୍ସ ନାହିଁ ନା କିଛି ନାହିଁ। ମୁଁ ପ୍ରଭୁ ସେଇ ଜଗନ୍ନାଥଙ୍କୁ ଧ୍ୟାନ କଲି। ମୁଁ ଫେର ଗୋଟେ ମେଡ଼ିକାଲକୁ ଗଲି। ଯିବା ଭିତରେ ସେ ଡକ୍ଟର କହିଲା, ମୋତେ ମୋ ମୁହଁକୁ ଟିକେ ଅନେଇଲା, କହିଲା ଆପଣଙ୍କର ସ୍ତ୍ରୀ ହୁଅନ୍ତି? ମୁଁ କହିଲି ହଁ। ନା, ଇଏ ତ ବହୁତ ପଇସା ଲାଗିବ। ମୁଁ କହିଲି, ମୁଁ ଜଗନ୍ନାଥଙ୍କୁ ଧ୍ୟାନ କରି, ତାଙ୍କରି ମୂର୍ତ୍ତିକି ଧ୍ୟାନ କରି ତାଙ୍କ ଗୋଡ଼କୁ ଧରି ପକେଇଲି। ମୁଁ କହିଲି ନା ସାର୍, ଗରିବ, ମୁଁ ଗରିବ ଲୋକ, ଏତେ କରିପାରିବି ନା। ଆଚ୍ଛା, ଟିକିଏ ରୁକ। 2 ମିନିଟ୍ ପରେ ସାର୍ ମୋତେ ଡକେଇଲେ ଅନ୍ୟ ଜାଗାକୁ, ମାନେ ଗୋଟେ ଲ୍ୟାବରେଟୋରୀକି। ମୁଁ ଯାଇନି, ସେ କେଉଁ ବାଟେ ଆସି ବସିଛନ୍ତି। ଆସିକିରି ସେ କ'ଣ କଲେ, ସେ ଇଏଟାକୁ ଫୋଡ଼ାଟାକୁ ପୁରା ଚିପି ଦେଲେ, ଏତେ ବଡ଼ ପୂଜ ବାହାରି ପଡ଼ିଲା। ବାହାରି ପଡ଼ିବା ଭିତରେ କହିଲେ ଯେ ତମେ କେଉଁଠାର? ମୁଁ କହିଲି ଓଡ଼ିଶାର। ନା, ଜଗନ୍ନାଥ ଦେଶର ଲୋକ? ମୁଁ କହିଲି ହଁ। ନା, ଠିକ୍ ଅଛି, ତମେ ବଡ଼ ଭାଗ୍ୟବାନ, ତମ ସ୍ତ୍ରୀ ନେଇ ତମେ ବହୁତ ଦୁଃଖିତ ଥିଲ, ଏବେ ଠିକ୍ ହେଇଯିବ, ମେଡ଼ିସିନ ଲେଖିଦେଉଛି। ସାର୍, ଯେଉଁଠି 2 ଲକ୍ଷ ଟଙ୍କାରେ 15,000 ଟଙ୍କା, 20,000 ଟଙ୍କା ଭିତରେ ଠିକ୍ ହେଇଯିବ। ମୁଁ ସେଇଦିନ ଈଶ୍ୱରଙ୍କୁ, ଜଗନ୍ନାଥଙ୍କୁ ଏତେ ବିଶ୍ୱାସ କରେ, ଯାହାଫଳରେ ବି କେବେ ଛାଡ଼ି ହୁଏନି।
କେବେର ଘଟଣା ଥିଲା ଇଏ?
ଏବେ ଏଇ 2023।
2023ର ନାଇଁ? ଆଚ୍ଛା, ଯାହା ହଉ ସେଇ
ଆସିଛି, ତା ବେକଟା ବି ପୁରା ଇଏ ହେଇଛି, ଏବେ ବି ଏ ଚିହ୍ନ ଅଛି, ନଚେତ ସେ ମରିଯାଇଥାନ୍ତା, କିନ୍ତୁ ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି, ଏଇ ବଡ଼ ଖୁସିର କଥା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ କହୁଛି, ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଆଉ ନିଶ୍ଚିନ୍ତ ସେ ଦିନେ ନା ଦିନେ ଶୁଣିବେ। ଆଜି ନ ଶୁଣିଲେ କାଲି ଶୁଣିବେ, କାଲି ନ ଶୁଣିଲେ ପରଦିନ ଶୁଣିବେ, କିନ୍ତୁ ଡାକିବା ବିଶ୍ୱାସରେ ଦରକାର, ବିଶ୍ୱାସ ରଖିବା ଦରକାର। ସମସ୍ତଙ୍କୁ ହାତ ଯୋଡ଼ି ବିନତି କରୁଛି, ଈଶ୍ୱରଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଧ୍ୟାନ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହୃଷିକେଶ ଲେଙ୍କା।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ସୋର ଗାଁ।
ବାଲେଶ୍ୱର ସୋର। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ମହାପ୍ରଭୁଙ୍କର ଅନୁଭୂତି ମୁଁ କ'ଣ କହିବି, ଯିଏ ହେଉଛନ୍ତି ଅନୁଭୂତିର ଅଧିକାରୀ ଯିଏ, ଆଉ ତାଙ୍କୁ ମୁଁ ଆଉ କ'ଣ ଅନୁଭୂତି କହିବି। ତଥାପି ଏତିକି ପ୍ରଭୁଙ୍କ ପାଖରେ ମୋର ଗୋଟେ ଅନୁଭୂତି ଅଛି। ପିଲାଟି ବେଳେ ବାପାଙ୍କ ସହିତ ବହୁତ ଥର ମୁଁ ପୁରୀ ଆସିଛି, କିନ୍ତୁ ସବୁବେଳେ ଲକ୍ଷ୍ୟ ଥିଲା ରଥଯାତ୍ରାକୁ ମୁଁ ଗୋଟେ ଛୋଟିଆ ରଥ ଗୋଟେ କରିବି ବୋଲି। କିନ୍ତୁ ଦୀର୍ଘ ଦିନ ଚାଲିଗଲା ପରେ ବି ମୁଁ ରଥ ଗୋଟେ କରିପାରିଲିନି। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ମୁଁ ଦିନେ ଅଭିମାନ କଲି, ମାନେ ପ୍ରଭୁ କହନ୍ତି ଆପଣଙ୍କୁ ହଟିଆ ଠାକୁର ବୋଲି, ମୁଁ ଏବେ ଯାହା ଜାଣୁଛି ଆପଣ ସେଇ ହଟିଆ ଠାକୁର ବୋଲି। ଆଉ ଯଦି ହଟିଆ ଠାକୁର ନ ହୋଇଥାନ୍ତେ ଯଦି, ତାହେଲେ ମୁଁ କାହିଁକି କହିକି ଯାଇଥିଲି, ଆଜି ଦୀର୍ଘ 15 ବର୍ଷ ହେଇଗଲାଣି ମୁଁ ଟିକେ ଗୋଟେ ରଥ କରିପାରୁନି। କିନ୍ତୁ ଯାହା ହଉ, ସେଇ ବର୍ଷ ମୁଁ ନଥିଲି ଘରେ, ବାପା ଆସିଥିଲେ, ସିଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି ମୂର୍ତ୍ତିକି ନେଇକି ଯାଇଥିଲେ। ଆମର ରାଧାକୃଷ୍ଣ ମନ୍ଦିର ରହିଛି, ସେଇ ମନ୍ଦିରରେ ରଖିଥିଲେ। ମୁଁ ଯେତେବେଳେ ଆସିକି ଦେଖେ ମହାପ୍ରଭୁଙ୍କର ତିନି ମୂର୍ତ୍ତି ବିରାଜମାନ ଅଛନ୍ତି, ମୁଁ ସେଇଠୁ ମୋ ଆଖିରୁ ପ୍ରାୟ ବହୁତ ମୁଁ କାନ୍ଦିଛି, ବହୁତ ଅଶ୍ରୁ ମୁଁ ଗଡ଼େଇଛି। ଯାହା ହଉ ପ୍ରଭୁ, ଏତେ ଦିନ ପରେ ଆପଣଙ୍କର ସୁଦୟା ହେଲା। କିନ୍ତୁ ପ୍ରଭୁ ତ ଆସିକି ପହଞ୍ଚିଲେ ଠିକ୍, କିନ୍ତୁ ରଥଟିଏ କେମିତି କରିବି, ମୋ ପାଖରେ କିଛି ନାହିଁ। ଗ୍ରାମର ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ କହିଲି, କିଏ ରାଜି ହେଲା କିଏ ରାଜି ହେଲାନି। ଯାହା ହଉ ପ୍ରାୟ 3-4 ଦିନ ଭିତରେ ସମସ୍ତେ କାଠ ଆଣିକି ଯୋଗାଡ଼ କରିଦେଲେ। କିନ୍ତୁ ରଥ କରିବା ପାଇଁ ତାର ମଜୁରୀ ଦେବା ପାଇଁ ଆଜ୍ଞା ମୋ କତିରେ ପଇସା ନଥିଲା। ମୋର ଜଣେ ସମୁଦି, ସେ କାଠ କାମ କରନ୍ତି, ସିଏ ଅଚାନକ ମୋତେ କହିଲେ ସମୁଦି ଚିନ୍ତା କରନ୍ତୁନି, ରଥରେ ଯାହା ଯେତିକି କାଠ ଲାଗିବ, ଯାହା ଯେମିତିକା ମୁଁ ତାକୁ ସମସ୍ତ ଯୋଗାଇ ଦେବି। କିନ୍ତୁ ଏମିତି ହେଲା ଯାହାକି ଯେ ଏତେ କାଠ ଲାଗିବ, କାଠ ମିଳିଲା ନାହିଁ। ହଠାତ୍ କିନା କେହି ଜଣେ ଆସିକି କହିଲା, ମୋ ବାଡ଼ିରେ ଗୋଟେ ବଡ଼ ନିମ୍ବ ଗଛ ଅଛି, ଆଉ ତମେ ଯାଅ ସେ ଲିମ୍ବ ଗଛକୁ କାଟିଦିଅ। ସେଠୁ ମୁଁ ଗଲି, ଯିବା ବେଳକୁ ଦେଖିଲି ଜାତିର ଚମାର ସିଏ, ଘର ଗଛ କାଟିଲେ ଘର ଉପରେ ପଡ଼ିବ, ଗଛ କାଟିଲେ ଘର ଉପରେ ପଡ଼ିବ, ଏତେ ବଡ଼ ଗଛ। ଯାହା ହଉ ମୋ ସମୁଦି ସାହସର ସହିତ ଗଛ କାଟିଲେ। ମୁଁ ଜଗନ୍ନାଥ ଡାକୁଥାଏ, ପ୍ରଭୁ ଯଦି ତା ଘର ଉପରେ ପଡ଼ିବ, ବିଚରା ଗରିବ ଘରଟେ ଭାଙ୍ଗିଯିବ ପ୍ରଭୁ। କିନ୍ତୁ ପ୍ରଭୁଙ୍କର ଏମିତି କରୁଣା ହେଲା, ଗଛ ତ କଟା ହେଲା ଠିକ, କିନ୍ତୁ ଯୋଉଠି ବୁଢ଼ା ବୁଢ଼ୀ ଦି ଜଣ ବସିଥିଲେ, ଗଛ ଯାଇକି ତାଙ୍କରି ପାଦ ତଳେ ନଇଗଲା, ଘର ଉପରେ ଟିକେ ବି ପଡ଼ିଲା ନାହିଁ। ଯାହା ହଉ ସେଇ ଜଗନ୍ନାଥଙ୍କୁ ମୁଁ ଅଶେଷ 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 ଧନ୍ୟବାଦ ଦଉଛି, ଯାହାଙ୍କ କୃପାରୁ ସେଠୁ କାଠ ଆସିଲା, ପୁଣି ରଥ ତିଆରି ହେଲା। ଯାହା ହଉ ଆଜକୁ 8 ବର୍ଷ ଧରି ସେ ରଥଯାତ୍ରା ମହାପ୍ରଭୁଙ୍କର ଚାଲିଛି। ସେଇଥିପାଇଁ ଯେ ମୋର ଏତେ ମନ ଆନନ୍ଦ, ଯାହା ହଉ ମହାପ୍ରଭୁଙ୍କର କରୁଣା ହେବାରୁ ମୁଁ ତ ଆଉ ରଥଯାତ୍ରାକୁ ଆସିପାରୁନି, ତଥାପି ସେଇଠି ସେଇ ଜଗନ୍ନାଥଙ୍କୁ ଭାବିକିରି ତାଙ୍କରି ରଥ ମୁଁ ଚଲାଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ବୁଲି ଯାଆନ୍ତୁ।
ମୋ ନାଁ ଶ୍ରୀ କାହ୍ନୁଚରଣ ସେନାପତି, ଭଦ୍ରକ ଡିଷ୍ଟ୍ରିକ୍ଟ ତିହିଡ଼ି ବ୍ଲକ କୋଲ ଗ୍ରାମରୁ ଆସିଅଛି।
କାହ୍ନୁଚରଣ ସେନାପତି, ଭଦ୍ରକ ଡିଷ୍ଟ୍ରିକ୍ଟ, ନାଇଁ କି? କ'ଣ ରହିଛି ଅନୁଭୂତି?
ସର୍ବପ୍ରଥମେ ମୁଁ ଜୟ ଜଗନ୍ନାଥ ଟିଭି କି ଧନ୍ୟବାଦ ଦେବି ତଥା ମୋର ପୂଜ୍ୟ ବଡ଼ ଭାଇ ଭଜରାମ ଭାଇକି ବିଶେଷ ଧନ୍ୟବାଦ ଦେବି। ମୁଁ ପ୍ରତ୍ୟେକ ଦିନ ସକାଳେ ଏଇ ଜୟରାମଙ୍କ ଭାଇ ତାଙ୍କ କଥା ଶୁଣେ। ତାଙ୍କ କଥା ଭକ୍ତ ତ ଯାହା କୁହନ୍ତି କୁହନ୍ତି, କିନ୍ତୁ ତାକୁ ସାରେ ଯେଉଁଭଳି ବ୍ୟାଖ୍ୟା କରନ୍ତି, ମୁଁ ଘରେ ଥାଇ ବି ମୋତେ ବହୁତ ଆନନ୍ଦିତ ଦିଏ। ଏବଂ ଭକ୍ତମାନଙ୍କର କଥାକୁ ସେ ପଦିଏ କଥାକୁ ସେ ଏମିତି ପ୍ରାଞ୍ଜଳ ଭାବରେ କୁହନ୍ତି ଯେ ଘରେ ଆମେ ସମସ୍ତ ପରିବାର ବସିକି ତାକୁ ଆମେ ଉପଲବ୍ଧି କରୁ। ତେଣୁ ସର୍ବପ୍ରଥମେ ମୁଁ ଭଜରାମ ବାବୁକୁ
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ସାର୍, ନାଇଁ ସେମିତି କିଛି ନାହିଁ, ଏ ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ଜାଗାରେ ସେମିତି କିଛି ନାହିଁ। ଆପଣ ବି ସମସ୍ତେ ମାନେ ସେମିତି ତାଙ୍କରିଠୁ କଥା ଶୁଣିକି ତାଙ୍କରିଠୁ ବୁଝିବା କଥା। ତେବେ କ'ଣ ରହିଛି ଅନୁଭୂତି? ଆସନ୍ତୁ।
ଅନୁଭୂତି, ମୁଁ ଦୀର୍ଘ 2015 ବର୍ଷର ଶେଷ ଦିନର କଥା ଅନୁଭୂତି କରୁଛି।
ନବକଳେବର ବର୍ଷ।
ଆଜ୍ଞା, ମୁଁ ଆସିଥିଲି ମୋ ପରିବାରକୁ ନେଇକିରି।
ଯେ ପ୍ରଭୁଙ୍କର ନବକଳେବର ଦେଖିବି। କିନ୍ତୁ ସବୁ ପୁରୀର ସମସ୍ତ ଗଳି କନ୍ଦି ମଠ ସବୁ କିଛି ବୁଲିଗଲି, କିନ୍ତୁ ଘର ଖଣ୍ଡିଏ ପାଇଲିନି। ମୁଁ ପଶ୍ଚିମ ଦ୍ୱାରରେ ଥାଏ, ପିଲାମାନେ ସବୁ ବସିଥାନ୍ତି। ମୁଁ କହିଲି, ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ଯଦି ମୋତେ ଖଣ୍ଡେ ବାସ ନ ଦଉ, ମୁଁ ଯଦି ମୋ ପରିବାରକୁ ଧରିକି ଟିକେ ଆପଣଙ୍କର ଦର୍ଶନ ଲାଭ ନ କରିପାରିବି, ତାହେଲେ ମୋତେ କ'ଣ ପାଇଁ ଆଣିଥିଲୁ? ମୋତେ କୌଣସି ଗୋଟେ ଜାଗା ଦେ, ମୁଁ ତ ବସିପାରୁନି। ମୁଁ ପିଲାଙ୍କୁ କହିଲି, ମୁଁ ଦେଖ, ତୁମେମାନେ ସବୁ ଯାହା ଖାଇବା କଥା ଖାଅ, ମୁଁ ଏଇ ପଶ୍ଚିମ ଦ୍ୱାରରେ ନୀଳଚକ୍ରକୁ ଚାହିଁ ଚାହୁଁଛି। ଯଦି ପ୍ରଭୁ ମୋତେ ଖଣ୍ଡେ ଘର ଦେବେ, ତେବେ ମୁଁ ପଶ୍ଚିମ ଦ୍ୱାର ଡେଇଁକି ତା ଘରକୁ ଯିବି, ନଚେତ ନାହିଁ, ଏଇଠି ମୁଁ ମୋ ଘରକୁ ଫେରିଯିବି। ଏମିତି ହେଇକିରି ମନରେ ବହୁତ ଦୁଃଖ ଆସିଲା। ପିଲାମାନେ କହିଲେ, ବାପା କାହିଁକି କାନ୍ଦୁଛ? ମୁଁ କହିଲି, ଆଉ କ'ଣ, ସେ ନେଇକି ଏତେ ବାଟ ଆସିଲା, ଯଦି ସେ ମୋତେ ଖଣ୍ଡେ ଘର ଖଣ୍ଡେ ନ ଦେଇ ଯଦି ତାର ଦର୍ଶନ ନ କରିପାରିଲି, ତାହେଲେ ମୋତେ ଆଉ ଆଣିକି ଲାଭ କ'ଣ? ତେଣୁ କାହାକୁ ବିଶ୍ୱାସ ହଉ ନ ହଉ, ମୋତେ 10 ମିନିଟ୍ ଭିତରେ ସେ ଗୋଟେ ବୟ ଆସିକିରି କହିଲା, ଭାଇନା ତୁମେ ତ ବହୁତ ସମୟ ବସିଲେଣି, ଗୋଟେ ବାଲେଶ୍ୱରରେ ଜଣେ ଭକ୍ତ ଥିଲେ, ତାଙ୍କର ଘରୁ ଅର୍ଜେଣ୍ଟ ଖବର ଆସିଲା, ସେ ରୁମ୍ ଛାଡ଼ି ଦେଉଛନ୍ତି, ଆପଣ ସେ ରୁମ୍କୁ ନିଅନ୍ତୁ। ମୁଁ ସେଇଠୁ ସଙ୍ଗେ ସଙ୍ଗେ ଜଗା କାଳିଆକୁ ଡାକିଲି, ହେ ପ୍ରଭୁ ମୋ ଦୁଃଖ ଶୁଣିଛ। ତେଣୁ ସଙ୍ଗେ ସଙ୍ଗେ ମୁଁ ଯାଇ ସେ 302 ନମ୍ବର ପିଲାଙ୍କୁ ରଖିଲି ଏବଂ ପ୍ରଭୁଙ୍କୁ ଦର୍ଶନ କଲି ଏବଂ ଯାହା ପରିବାର ମୁଁ ନେଇକିରି ଆସିଥିଲି, ମୋ ଆଶା ଜଗା କାଳିଆ ପୂର୍ଣ୍ଣ କଲା। ମୁଁ ସେଥିପାଇଁ ପ୍ରଭୁଙ୍କ ପାଦ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ଆପଣ କ'ଣ କରନ୍ତି?
ମୁଁ ସାର୍ କଲିକତାରେ ରୁହେ। କଲିକତାରୁ ଦୀର୍ଘ 18 ବର୍ଷ, 2018ରେ ମୋର ଗୋଟେ ଦୋକାନ ଥିଲା। ଆଉ ବୈଶାଖ ମୁଁ 2018ରୁ ଛାଡ଼ିକି ବର୍ତ୍ତମାନ ମୋ ଘରେ ଅଛି। ଆଉ ଗୋଟିଏ କଥା କହୁଛି, ବେଶୀ ଦୂରର କଥା ନୁହେଁ, 3 ବର୍ଷର କଥା। ଯେତେବେଳେ ମୁଁ ମୋ ଗାଁରୁ ପଇସା ଦେଇଥିଲେ, କହିଲେ ଭାଇନା ଯାଉଛ, ମୋ ପାଇଁ ଗୋଟେ ନଡ଼ିଆ ନେବ, କଦଳୀ ନେବ। ମୁଁ ଗୋଟେ ଘରୁ ନଡ଼ିଆ ଆଣିଥିଲି, ଆଣି ସେଇ ଗରୁଡ଼ ଖୁମ୍ବ ପାଖରେ ତାକୁ ନନାଙ୍କ ଠାରୁ ପୂଜା କଲି, ସେ ପ୍ରସାଦ କରିଦେଲେ, ତାଙ୍କୁ ଦକ୍ଷିଣା ଦେଲି। ନନା କହିଲି, ନନା ଟିକେ ଏଇ ବ୍ୟାଗଟା ରହିଲା, ମୁଁ ଟିକେ କାଳିଆକୁ ଦର୍ଶନ କରିକିରି ଆସେ। ସିଏ ମୋ କଥାକୁ ଶୁଣିଛନ୍ତି କି ନ ଶୁଣିଛନ୍ତି କି କାଳିଆ ଶୁଣିଛି କିଏ ଜାଣେ। ମୁଁ କାଳିଆ ଭରସାରେ ସେ ବ୍ୟାଗଟି ଥୋଇ ଦେଇକି ପଳେଇ ଆସିଲି। ହଠାତ୍ ଦେଖିଲି ଯେ ପହଡ଼ ପଡ଼ିଗଲା, ଚାରି ଦ୍ୱାର ବନ୍ଦ ହେଇଗଲା, ମୁଁ ଘଣ୍ଟି ଦ୍ୱାର ପାଖରେ ବସିଛି। ଆରେ ମୋ ଭୋଗଟା ମୁଁ ଆଣିପାରିଲିନି। ଯେତେ ପୋଲିସ ଭାଇନା ଥିଲେ ମୋତେ କହିଲେ, ତୁମେ କେଉଁ ଭରସାରେ ଲୋକ, ହଜାର ହଜାର ଲୋକ ଆସୁଛନ୍ତି, ତୁମେ ଏଠି ଭୋଗ କାହା ଭରସାରେ ରଖିଦେଇଥିଲ? ମୁଁ ସେ କାଳିଆ ଭରସାରେ ରଖିଛି। କହିଲା, ଆଉ କ'ଣ ତୁମେ ପାଇବ? ମୁଁ ଯଦି ମୁଁ ନ ପାଏ, ମୁଁ ଜାଣିଛି ମୋ କାଳିଆ ତାକୁ ଖାଇଛି, ମୋ କାଳିଆ ତାକୁ ଭଲସେ ଖାଇଛି। ଆଉ ଯଦି କାଳିଆ ମୋତେ ଦେବ, ଯଦି ମୋ ଭାଗ୍ୟରେ ଥିବ ପାଇବ। ଦୀର୍ଘ 2 ଘଣ୍ଟା ଧରି ଗାରଡ଼ ଦ୍ୱାରରେ ଅପେକ୍ଷା କଲି। ଯେଉଁ ଭାଇମାନେ, ଯେଉଁ ପୋଲିସ ଅଫିସର, ଯେଉଁ ମାନେ ଆପଣଙ୍କର ମନ୍ଦିର କର୍ମଚାରୀ, ସମସ୍ତଙ୍କୁ ଗୋଟି ଗୋଟି କରି କହିଲି, ସମସ୍ତେ ମନା କଲେ। ମୁଁ ହଉ ଦେଖିବା। ଶେଷରେ ଜଣେ ଗୋଟେ ସେଇ ପୋଲିସ କର୍ମଚାରୀ ଆସି କହିଲେ, କ'ଣ ଭାଇ ତୁମେ ଖାଲି ଘଡ଼ିକ ପଡ଼ିବ, କ'ଣ ଏଠି ଗାରଡ଼ ଦ୍ୱାର ଆଣୁଛୁ? ମୁଁ ସାର୍ ମୋର ଏଇଠି ଭୋଗ ଥିଲା, କ'ଣ ଥିଲା ଏଠି କିରକମ? ନା କଳା ବ୍ୟାଗର ଗୋଟେ ବ୍ୟାଗ, ତା ଦେହରେ ଡର୍ଜନ କଦଳୀ, 2ଟା ନଡ଼ିଆ ଥିଲା। କହିଲା ରୁହ ରୁହ ରୁହ, ଅଛି ଅଛି ତୁମ ବ୍ୟାଗ ଅଛି। ମୁଁ ସେଇଠୁ ମୋ ଆଖିରୁ ଧରେ ଧରେ ହେଇକି ଲୁହ ଗଡ଼ିଗଲା। ମୁଁ ସେ ପୋଲିସ ବାବୁକୁ ତଥା ପ୍ରଶାସନକୁ ଧନ୍ୟବାଦ ଦେଲି। ଦୀର୍ଘ 3 ଘଣ୍ଟା ଭିତରେ ମୋର ଯେଉଁଭଳି ବ୍ୟାଗ ଥିଲା ସେଇଭଳି ବ୍ୟାଗ, ସେଇଭଳି ନଡ଼ିଆ, ସେଇଭଳି ଅଛି। ମୁଁ ଶେଷରେ ପ୍ରଶାସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଲି। ପ୍ରଭୁ ଯଦି ଏଇଭଳି ପ୍ରଶାସନ ଠିକ୍ ଥାଏ, ତେଣୁ ସମସ୍ତେ ହଜିଲା ଜିନିଷ ସମସ୍ତେ ପାଇବେ, ପ୍ରଭୁଙ୍କର କୃପା ଲାଭ ଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ବାବା ଟିକେ ଆଗକୁ। ହଁ, ନା କହିଲା?
ପ୍ରଦୀପ୍ତ କୁମାର ସ୍ୱାଇଁ, ଗୋପ ବ୍ଲକ, ନିର୍ଗୁଣ୍ଡି ଗ୍ରାମ, ପୁରୀ ଜିଲ୍ଲା।
ଗୋପ ନିର୍ଗୁଣ୍ଡି। କ'ଣ ରହିଛି ଅନୁଭୂତି?
ଅନୁଭୂତି ମୋ ଜୀବନର 1999 ବାତ୍ୟା ହେଇନଥିଲା, ମୁଁ ଟ୍ରେନରେ ବସିକି ଯାଉଥିଲି, କିନ୍ତୁ ଅଭୁଲା କିଛି ଜାଣିନି। ମୋତେ ଜଣେ ବସେଇ ଦେଲେ କଲିକତା ଠାରୁ। ତାପରେ କିଛି ବାଟ ଯିବା ପରେ ମୋ ପାଖରେ ଜଣେ ବସିଲେ, ଗୋଟିକିଆ ସିଟ୍ରେ ମୋ ପାଖରେ ଜଣେ ବସିଲେ କାଳିଆ ହେଇକିରି। ମୋତେ ସିଏ ବାଟ ଦେଖେଇଲେ। କିଛି ବାଟ ଦେଖିବା ପରେ ସିଏ ଗୋଟେ ତାଙ୍କ ଷ୍ଟପେଜ ଆସିଲା, ସିଏ ତାଙ୍କର ଓହ୍ଲେଇକିରି ପଳେଇଗଲେ। ତାପରେ ମୋତେ ଯେଉଁ ଜାଗା ସବୁ କହିଥିଲେ, ମୁଁ ସେଇ ଜାଗାରେ ଓହ୍ଲେଇକିରି ମୋ ଠିକ୍ ସ୍ଥାନରେ ପହଞ୍ଚିଲି। ସେତେବେଳେ ମୋର ପିଲାଦିନ କଥା ଥିଲା, କିନ୍ତୁ ମୁଁ ଜାଣିପାରିଲିନି ମୋ ପାଖରେ ମୋର ପ୍ରଭୁ ପରମ ବ୍ରହ୍ମ କାଳିଆ ସାଆନ୍ତ ବସିଥିଲେ ବୋଲି। ମୁଁ ଏବେ ସେଇ କଥା ଭାବିକିରି ଯେଉଁଠି ମନେ ପଡ଼େ ପରମ ବ୍ରହ୍ମକୁ ମନେ ପକାଇ କାନ୍ଦେ ଏବଂ ତାଙ୍କ ନାଁରେ ତାଙ୍କୁ ହିଁ ସ୍ମରଣ କରି ଗୋଟେ ଗୀତ ଲେଖିକିରି ବୋଲିକିରି ଭାଇରାଲ କରି ଛାଡ଼ିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
জয় জগন্নাথ। মালা ঘোষ, আমি কলকাতা থেকে এসেছি।
କୋଲକାତା থেকে। আচ্ছা আচ্ছা, নাম কি বলে?
মালা ঘোষ।
মালা।
আচ্ছা, মালা। তো কি অনুভূতি কি আছে বলুন।
এই মুহূর্তে আমি একটা বলতে পারি, যেটা আমি জগন্নাথকে বলে এসেছি যে আপনার জন্যে, মানে আপনার বিষয় আর কি, আপনার গলা আমি শুনতে পারতাম টিভিতে, তখন আমি ভাবতাম না এত সুন্দর ভয়েস, আমার এত ভালো লাগতো। জগন্নাথ, আমি এনাকে তো দেখিনি, কিন্তু আপনার এই জয় জগন্নাথ টিভিতে আমার সারা দিন খোলা থাকে জগন্নাথ টিভি, তো সেখানে আপনাকে দেখে আমি বললাম ও এই নিয়ে তাহলে সেই এই যে অনুভূতি আমি জগন্নাথকে বলে এসেছিলাম যে আমি জানি না আজকে অনুভূতি বলতে পারবো কি পারবো না, আমার তো আজকে চলে যাওয়ার টাইম। তো আমার দিদি এসছে সাথে, তো ও বলছে যে এই ওই তো অনুভূতি হচ্ছে রে। আমি বলছি চল তাহলে, আমি ও বাবা উনিও তো উনিই রয়েছেন, তাহলে জগন্নাথ আমাকে সেই জিনিসটাই আমাকে দিল। তাহলে যেভাবে আমি চেয়েছি মনে মনে যে ওনার সাথে আমার দেখা করার কথাই, আর ঠিক আছে তাই সেটাই কিন্তু আমাকে আজকে হতে হলো। দেখলাম যে আপনার সাথে আমি ভেট করতে পারলাম।
আজকে দর্শন কিরকম হয়? দারুণ।
মানে আজকে কেন আমি 3 দিন ধরে দর্শন নিচ্ছি, আর পুরো আমি বলে এসেছি বাড়ি থেকে যে জগন্নাথ আমি তোমাকে পা থেকে আমি মাথা অবধি দেখতে চাই, পা থেকে মাথা অবধি দেখতে চাই, কিন্তু সেটাই হয়েছে। আর আজকে আমার গায়ে কাটা দিচ্ছে, কিন্তু আমি দেখলাম আজকে তো আজকে যে আমি দেখেছি মানে खड़ा हुआ जा रहा है बोलने से, मैंने क्या अनुभूति, छोटा छोटा अनुभूति जो फील करते हैं वो फील करते हैं, जो फील करते हैं वो अंदर से फील करते हैं, जो नहीं करता है वो बोलने से भी नहीं कुछ होता है, कुछ नहीं होता है।
গায়ে কাটা দিচ্ছে কেন? আচ্ছা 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 আচ্ছা।
तो क्या ना हम क्या ना टेंशन में हो जाती हूँ बात करने में।
কেন টেনশন কেন আছে? বাস টেনশন কমপ্লিট।
और एक अनुभूति जो है ना, 18 साल में जब आए तो क्या ना हम आने का टाइम में हमका बहुत तो मन कर रहा है, और हर साल हम आते हैं, हर साल हम 20-22 साल हो रहा है हम आ रहे हैं बरस।
প্রত্যেক বরস
तो ये 24 में हम आ नहीं पाए, लेकिन 23 साल में भी आए, और हर टाइम हम जगन्नाथ के 4 घंटा तक हम रहे अनुभूति लेने के लिए। नहीं क्या ना 18 साल में क्या हुआ कि वो मेरा दीदी का लड़का बोल रहा है मौसी चला जाओ, तुम 2 दिन के लिए भी चला जाओ, 3 दिन के लिए भी चला जाओ, मेरा पार्लर था तो कौन देखेगा। तो वो बोले नहीं ठीक हम देखेगा, तुम चला जाओ, हस्बैंड के लेके चला जाओ, मौसा के लेके चला जाओ। तो हम बोल रहे हैं नहीं हम नहीं जा पाएंगे, कैसे कौन देखेगा। बोले नहीं हम देखेगा, ठीक है। 2 दिन 2 दिन बोलते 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 हमके नहीं हम नहीं जा पाएंगे। तो घर में जाके घुस के बोले नहीं जगन्नाथ इस बार हमको जाना नहीं होगा तुम्हारा पास। तो 7 दिन में हमको बोला कि दीदी मासी तुम 1 घंटे के लिए तुम वापस आ सकते हो। हमसे ठीक है आ सकते हैं। तो दमदम हम लोग का वहाँ पे लेफ्ट कोलकाता में दमदम जो स्टेशन होते हैं वहाँ पे टिकट मिलता है। तो हमको बोल के चलो तुम हम देखते हैं, 500 टिकट है बाकी, अभी तुरंत निकल सकते हैं, 500 टिकट तुरंत निकल सकता है, लेकिन उसमें हम 2 टिकट मिला हमको, जगन्नाथ जी नहीं बुलाने से हम नहीं आ पाते। लेकिन मेरा उस टाइम मेरा हस्बैंड से लास्ट आना पड़ा 18 साल में, क्या ना वो 4 मान में वो गुजर गया। और अब
महाप्रभु की इच्छा थी, उसको तो कुछ कर ही नहीं सकते कोई।
इस बार हम पहले ना 18 साल में आए, फिर 19 साल में आए। 19 साल में हमसे नहीं यहाँ के आने नहीं आने से हमको मन अच्छा नहीं होगा। तब
बहुत बहुत धन्यवाद। जय जगन्नाथ टीवी के परिवार की ओर से एक पंजिका अच्छे, ये जगन्नाथ का शकल हमेशा देखते रहते। धन्यवाद, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ବିନତି ବେହେରା,
ହାତ ତଳକୁ କରୁନାହାନ୍ତି। ହଁ, କୋଉଠୁ ଆସିଛନ୍ତି?
ନରାଜ ବିଦ୍ୟାଧରପୁର।
କଣ ରହିଛି ଅନୁଭୂତି?
ମୋର ତ ଫାଷ୍ଟ ପୁରା ମୁଁ ପୁରା ମେଣ୍ଟାଲ ଟାଇପ୍ର ହେଇଯାଇଥିଲି। ଏଇ ମାଘ ମାସକୁ 3 ବର୍ଷ ହବ ଫାଷ୍ଟ ଆସିଲୁ, ମାନେ ଟ୍ରେନରେ ପୁଅ ହେରିକା ଆସିଲୁ, ପୁରା ମେଣ୍ଟାଲ ଟାଇପ୍ର, ପୁରା ଟୋଟାଲି ଭାଙ୍ଗି ପଡ଼ିଥିଲି। ତାପରେ ଆମର ଆସିଲେ 4-5 ଜଣ ଏମିତି ଆସିଲା ପରେ ଟ୍ରେନରେ ଆସିଲୁ, ଆସିକି ସେଇଠୁ ଏମିତି ଆସିଲୁ ପୂର୍ଣ୍ଣମୀ ଦିନ। ତାପରେ ମାଘ ମାସ ଗଲା, ଫଗୁଣ ମାସଠୁ ପୁଅର ମାନେ ଏମ୍ବିଟି କମ୍ପାନୀରେ ସେ ତାର ରବିବାର ଛୁଟି, ମାନେ 4ଟା ରବିବାର ମାସକୁ, ମାନେ 4 ଥର 5 ଥର 4 ଥର, ମାନେ ଯାହା ହେଲେ 4 ଥର 3 ଥର 4 ଥର 3 ଥର ଏମିତି ଆସିଲି। ଆଉ ଠାକୁର ସେଇଠୁ କ'ଣ କଲେ ସେଇଠୁ ମୁଁ କିନ୍ତୁ ଫାଷ୍ଟ ବାହାରିଲୁ ଆମେ ମୁଁ ତାକୁ ଯେତେବେଳେ କହିଛି ସିଏ ମତେ କହିଛି, ମୁଁ ଯେତେବେଳେ ମତେ କହିଲା ମୁଁ ମନା କଲି, ମୁଁ ତାକୁ ଯେତେବେଳେ କହିଲି ସେ ମନା କଲା। ଏମିତି କହିବା ଭିତରେ ସେଇଠୁ ମୁଁ ତାକୁ ଆଉ ଥରେ ସେଇଠୁ କହିଲା, କହିଲେ ତୁ ସବୁବେଳେ ଘରେ ରହିକି ପୁରା ମେଣ୍ଟାଲ ଟାଇପ୍ର ହେଇଗଲୁଣୁ, ମୁଁ ଆଉ ସିଆଡ଼ୁ କିଛି କହିବିନି, ଘର ଷ୍ଟୋରି ଗୁଡ଼ାକ, ଆଉ ମେଣ୍ଟାଲ ଟାଇପ୍ର ହେଇଗଲୁଣୁ, ଆଉ ତୁ ଚାଲ ପୁରୀ। ମୁଁ କହିଲି ନାଇଁ, ମୁଁ ଯିବିନି। ସେଇଠୁ ମୁଁ ଯେତେବେଳେ ନା କହୁଥିଲି, ମୁଁ ସେଇଠୁ କହିଥିଲି।
ହେଲା, ତାପରେ ତେତେ ତେତେ ହେଇ ପୁରୀ ଆସିଲେ।
ତାପରେ ସିଏ ସେଇଠୁ ଆଇଲୁ, ଆସିଲା ଭିତରେ ନାଇଁ, ବାଇକ୍ରେ ସେ
ପୁରୀ ଆସିଲେ। ଆରେ ଭାଇ, ତମେ ଚାଲିକି ପୁରୀ ପହଞ୍ଚିଲ ତ? ହଁ, ତାପରେ କଣ ଲାଗିବ?
ଫଗୁଣ ମାସ ଆସିଲୁ। ବୈଶାଖ ମାସରେ ଏଇ ଯୋଉ ଖରା ହବ, ମୋର ଖାଲି ମୁଣ୍ଡ କ'ଣ ହବ, ମୁଁ ଖରାରେ ଆସିପାରେନି। ଫାଷ୍ଟ ଯେତେବେଳେ ଆସିଛି ବୈଶାଖ ମାସରେ, ମୁଁ କହିଲି ଠାକୁର, ମୁଁ ତ ଖରାରେ ଯାଇପାରିବିନି, ମୋ ତ ମୁଣ୍ଡ ପୁରା କ'ଣ ହେବ ଏ ଖରାକୁ, ଆଉ ମୁଁ କେମିତି ଯିବି? ତା ଭିତରେ ଏଠୁ ପୁଅର ମୋର ଆସିଲୁ। ଆସିଲା ଭିତରେ ଯାଇକି ଅଧା ବାଟରେ ହେଇଛୁ, ମେନ୍ ରୋଡ଼ରେ ଆସିଛୁ।
ତମେ ନା କହିବ ମୁଁ ଚୁଡ଼ା ଭଜା ଖାଇକି ଆସିଥିଲି। ତମେ ପୁରୀ ପହଞ୍ଚିଲ ନା ନାଇଁ? ପୁରୀ ପହଞ୍ଚିଲା ପରେ କଣ ହେଲା କୁହ। ତମେ ତ ମେଣ୍ଟାଲ ଟାଇପର ହେଇଯାଇଥିଲ, ତେଣୁ ଏବେ ବି ମତେ ମେଣ୍ଟାଲ କରିଦବ। ଆଚ୍ଛା ହଉ, ପୁରୀ ପହଞ୍ଚିଲ ମା, ପୁରୀ ପହଞ୍ଚିଲା ପରେ କଣ ହେଲା?
ଯିବା ଭିତରେ ଯାଉ
ମାନେ ପୁରୀ ଦର୍ଶନ କଲ, କରିକି ତାପରେ ଫେରିଲ। ହଁ, ଏଠି କହୁନା, ଆମେ ତ ଏପର୍ଯ୍ୟନ୍ତ ମୁଁ ତ ପୁରୀ ପହଞ୍ଚିନ ବୋଲି ଭାବୁଛି।
ଖରା ଜୋରେ ହଉଛି,
ଗଲା ବେଳକୁ ଖରା ଜୋର ହଉଛି।
ଜୋରେ ହଉଛି। ମୁଁ ସେଠୁ ମାନେ ଯୋଉଠି ଛାଇ ଦେଖୁଛି ସେଠି ପୁଅ କହୁଛି ଠିଆ ହ। ସେଠୁ ନା କ'ଣ କରିବି, ମୁଁ ପଇଡ଼ ପିଇବି। ଆଉ ଟିକେ ସିଆଡ଼କୁ ଯାଉଛି, ନା କ'ଣ କରିବି, ତାଳ ସଜ ଖାଇବି। ଏମିତି ଖାଲି ଛାଇ ଦେଖି ଠିଆ ହେଇଯାଉଛି। ତା ଭିତରେ ଯେତେବେଳେ ଯୋଉଠି କିଛି ନାହିଁ, ମେନ୍ ରୋଡ଼ ଯାଉଛୁ, ସେଠୁ ମୁଁ କହିଲି ନାଇଁ, ମୁଁ ଯାଇପାରିବିନି, ଖାଲି ଜଳିଲା ନଖା ହଉଛି। ଆଉ ନା କ'ଣ ତୁ ଏମିତି ହଉଛୁ? ମୁଁ କହିଲି ତୁ ହେଲମେଟ୍ ଲଗେଇଛୁ, ତତେ ଜଣାପଡ଼ୁନି? ମୁଁ ଗାଡ଼ି ଦେହରେ ବଇଛି ନା, ମତେ କ'ଣ ଖରା କାଟୁନି? ହେଇଠି ଡାକିଲେ, ହେ ପାଳିଆ, ଆଉ ତୁ ତ ଜାଣିଛୁ ଅଭାବ, ପୁରା ଟୋଟାଲି ମୁଁ ଭାଙ୍ଗି ପଇଲି। ଯଦି ମତେ ଆଣିଲୁ, ସାହସ ଦଉଛୁ, ଠିଆ କରିଲୁଣୁ, ଯଦି ମୁଁ ଆସିଲି ମତେ କାହିଁ ଏମିତି ନଉଛୁ? ଯଦି ନଉଛୁ ମତେ ଟିକେ ଥଣ୍ଡା ନଉନୁ। ମିଛ ମାନେ ଏମିତି ମାନେ ଯେମିତି ବାହ୍ମଣ ପକାନ୍ତି ପାଣି, ସେମିତି ପଇଲା। ପଇଲା ଭିତରେ ପୁରା ଥଣ୍ଡା ପୁରା ଦେହ ଲାଗିଲା। ସେଠୁ କହୁଛି ବୋଉ, ଆଉ ଥଣ୍ଡା ଲାଗିଲା ତ? ମୁଁ କହିଲି ହଁ। ନା ରେ, କିଛି ତ ନାହିଁ, କ'ଣ ବର୍ଷା ହେଲା ଏମିତି ହେଲା। ସେଠୁ ଗଲୁ, ହୋଟେଲରେ ଖାଇଲେ, ସେଠୁ ଘରକୁ ଗଲୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜଗନ୍ନାଥ। ଲକ୍ଷ୍ମୀ ପ୍ରିୟା ପଣ୍ଡା, ଘର କୁଳିଗାଁ, ଜିଲ୍ଲା ବାଲେଶ୍ୱର।
ବାଲେଶ୍ୱର, ଲକ୍ଷ୍ମୀପ୍ରିୟା ପଣ୍ଡା। ଆଚ୍ଛା ହଉ, କଣ ଅଛି ଅନୁଭୂତି ମା?
ଅନୁଭୂତି ତ ଠାକୁରଙ୍କର କହିଲେ ସରିବ ନାହିଁ, ବହୁତ କିଛି ଅନୁଭୂତି ଅଛି। ଆର ବର୍ଷ ଆମେ ଏଇ ରିସେଣ୍ଟ ଅନୁଭୂତିଟା କହୁଛି। ଆର ବର୍ଷ ଆମେ ପୁରୀ ଆସିବା ପ୍ଲାନିଂ କଲୁ। ରିସେଣ୍ଟ ତା ଆଗ ଦିନ ମୋ ଛୁଆର, ମୋର 3 ବର୍ଷର ଗୋଟେ ପିଲା ଅଛି, ଛୁଆର ହଠାତ୍ ପାଟି ଭିତରେ ଗୋଟେ ଘା ହେଇଗଲା, ପାଟି ଘା। କାଲି ଆସିବୁ, ଆଜି ପାଟି ଘା ହେଲା। କ'ଣ କରିବୁ, ଯିବି କେମିତି, କ'ଣ କରିବି? ଛୁଆ ତ ଚିଡ଼ଚିଡ଼ା ହେଉଥାଏ, କେମିତି ନେଇକି ଯିବି? ଭଗବାନଙ୍କୁ ଡାକି ଡାକି ଆସୁଥାଏ। ଆସିଲି, ପୁରୀ ପହଞ୍ଚିଲା ପର୍ଯ୍ୟନ୍ତ ବି ତାର ପାଟି ଘା ଥାଏ, ମନ୍ଦିର ଭିତରକୁ ଗଲା ପର୍ଯ୍ୟନ୍ତ ବି ପାଟି ଘା ଥାଏ। ଠାକୁରଙ୍କୁ ଡାକୁଥାଏ, ଏମିତି କାହିଁକି ଗଲୁ, ଖୁସି ମନରେ ତ ମୁଁ ଆସିଛି, କାହିଁକି ଏତେ କଷ୍ଟ ଦେଲ? ମୋ ଛୁଆ ଦେହ ଭଲ ଲାଗିବନି, ମାନେ କୌଣସି ମା ଦେହ ତ ମାନେ ମା ବି ମନଟା କେଉଁଠି ଲାଗିବ ନାହିଁ ନା। ତାପରେ ମନ୍ଦିର ଭିତରକୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ମୋ ଛୁଆର ପାଟି ଘାଟା ଛାଡ଼ିଯାଉ, ଭଲ ହେଇଯାଉ। ମନ୍ଦିର ଭିତରୁ ଆସିଲା ବେଳକୁ ଛୁଆର ପାଟି କିଛି ବି ନାହିଁ, ପାଟିର ଘା ଜମା ଜମା ନାହିଁ। ଏଇ ତ ଅନୁଭୂତି ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା, ଯାଆନ୍ତୁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ସନ୍ଧ୍ୟାରାଣୀ ପୃଷ୍ଟି, ଗୁରୁଜଙ୍ଗ ଦେବାଂଶାଇ।
ଜିଲ୍ଲା?
ଖୋର୍ଦ୍ଧା।
କଣ ପଢୁଛ?
ନବମ।
ତମେ ନବମରେ ପଢୁଛ, ଜିଲ୍ଲା ନାଁ କହିବାକୁ ଭୁଲି ଯାଉଛ? ଆଁ, କୋଉ ସବଜେକ୍ଟ ବେଶୀ ଭଲ ହଉଛି?
ମୋର ସବୁଠୁ ମ୍ୟାଥ୍।
ଯାହା ହଉ, ବଢିଆ କଥା। ଆଉ ମ୍ୟାଥ ଭଲ ହଉଛି ନା?
ଆଜ୍ଞା।
କେତେ ରହୁଛି?
55 60 ଏମିତି ରହୁଛି।
ମାନେ ଶହେରେ 55 60 ରହୁଛି, ଭଲ ହଉଛି। ହଁ ରେ ଝିଅ, କାହିଁ ଆଗରୁ କଣ 20 25 ରଖୁଥିଲୁ କି?
ନା, 60 70।
ଆଉ 60 70 ରଖୁଥିଲା, 55 60 କହୁଛି ମୋର ମ୍ୟାଥରେ। ଆରେ ମ୍ୟାଥ ଗୋଟିଏ ପାଠ ଯିଏ 100କୁ 100 ଆଣି ହବ। ହଁ ହଉ, ଇଏ ବୋଧେ ଆଗରୁ ଓଡ଼ିଶା ରାଜଧାନୀ ବାଲେଶ୍ୱର କହୁଥିଲା, ଏବେ ଭୁବନେଶ୍ୱର କହିଲାଣି, ଆଉ ଖସି ଖସି ଆସିଛି। ଆଉ ନାଇଁ ନାଇଁ, କଟକକୁ ଆସିଛି, ତାପରେ ପୁରୁଣା ରାଜଧାନୀ କଟକ, ତାପରେ ଭୁବନେଶ୍ୱର କହିବ। ହଉ ଚାଲ, ମନ ଦେଇ ଝିଅ ପାଠ ପଢେ। ନବମ ଦଶମ। ମୋବାଇଲ ଦିନକୁ କେତେ ଦେଖା ହଉଛି?
ଅଳ୍ପ।
ମତେ କାହିଁ ଲାଗୁନି। ହଉ ଚାଲନ୍ତୁ, ଯାହା କରୁଛି ଯାହା ପିଲାମାନେ ଆଜିକାଲି ପିଲାଙ୍କୁ ଆଉ କଣ କହିବ। ଆଚ୍ଛା ଝିଅ, କଣ ଅନୁଭୂତି ଅଛି କହ।
ମୁଁ ଆର ବର୍ଷ ଆସିଥିଲି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ରଥଯାତ୍ରା ଦିନ। ମୁଁ ମାନେ ରଥଯାତ୍ରା ପରେ ଜଗନ୍ନାଥ ଯେତେବେଳେ ମାଉସୀ ମାଆଙ୍କ ମନ୍ଦିରକୁ ଯାଇଥିଲି, ମୁଁ ସେତେବେଳେ ଆସିଥିଲି ଦର୍ଶନ କରିବା ପାଇଁ। ତ ସେତେବେଳେ ମୁଁ ଯେତେବେଳେ ଆସିଥିଲି ଗହଳି ଥିଲା। ଗହଳି ଭିତରେ ମୁଁ ମାନେ ମୋ ବାବା ମାନେ ମୁଁ ଆଉ ବୋଉ ରହିଗଲୁ, ଆଉ ବାବା ହାତ ମୋ ଠରୁ ଛାଡ଼ି ହେଇଗଲା। ତେବେ ବହୁତ ଖୋଜିଲା ପରେ ବି ମୁଁ ପାଇଲିନି। ତାପରେ ଜଗନ୍ନାଥଙ୍କୁ କହିଲି ଯେ ମୁଁ ମୋର ଜଗନ୍ନାଥ, ଯଦି ମୋ ବାବାଙ୍କୁ ତମେ ମୋ ସହିତ ଦର୍ଶନ କରିଦେବ ବା ଫେରେଇଦେବ, ତାହେଲେ ତମ ଦୁଆରକୁ ଆସିବି, ନହେଲେ ଆଉ ଆସିବିନି। ତାପରେ ହିଁ ଜଗନ୍ନାଥ ମୋତେ ଫେରେଇ ଦେଇଥିଲେ ମୋ ବାବାଙ୍କୁ, ଆଉ ମୁଁ ବି ମୋ ବାବାଙ୍କୁ ପାଇଲି। ତାପରଠୁ ହିଁ ମୁଁ ଜଗନ୍ନାଥଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ବଡ଼ ହେଲେ କ'ଣ ହବ?
ବଡ଼ ହେଲେ ପୋଲିସ ଅଫିସର।
Police officer. ହଉ, ଦେଖାଯାଉ, ତାର ସେ ଯଦି ଇଚ୍ଛା ଅଛି ମହାପ୍ରଭୁ ପୁରା କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା ଆଉ ଗୋଟେ ପେନ୍। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମା ଦେଖି ନାଁ କହିଲେ?
ନୟନା ପୃଷ୍ଟି।
ନୟନା ପୃଷ୍ଟି, କୋଉଠୁ? ବାଲେଶ୍ୱରରୁ?
ଖୋର୍ଦ୍ଧା।
ଓ ସରି, ଖୋର୍ଦ୍ଧା, ଗୁରୁଜଙ୍ଗ।
ହଁ।
ଗୁରୁଜଙ୍ଗ ଗୋଟେ ବଡ ହାଇସ୍କୁଲ ଅଛି। ହଁ, ଜଟଣୀ ମହୋତ୍ସବ ସେଠି ହୁଏ ଟି?
ହଁ, ନାଇଁ, ଗୁରୁଜଙ୍ଗ ମହୋତ୍ସବ ହୁଏ, ତାପରେ ଖୋର୍ଦ୍ଧା।
ଜଟଣୀ ମହୋତ୍ସବ ଗୁରୁଜଙ୍ଗ ହାଇସ୍କୁଲ ପଡ଼ିଆରେ ହୁଏ।
ନା, ମୁଁ ତାହେଲେ
ବଢିଆ ଅଛି ନା ତମେ। ଆଉ କଣ, ଗୁରୁଜଙ୍ଗ ଘର ତମର ସେଇ ସିଧା ଗଲା ବେଳକୁ, ହଳଦିଆ ଗଲା ବେଳକୁ ସେଇ ବାଟରେ ବାମ ପଟେ ସ୍କୁଲଟା, ବଡ ସ୍କୁଲଟା, ଗୁରୁଜଙ୍ଗ ହାଇସ୍କୁଲ।
High school, ହଁ।
ହଁ, ଆଚ୍ଛା, ଆଉ କଣ ଅନୁଭୂତି ଅଛି କୁହ।
ଆଜିର ଅନୁଭୂତି, କାଲିଠୁ ବାହାରିଲୁଣୁ ଆସିବୁ ବୋଲି। କାଲି ଟିକେ କାମ ସକାଶେ ଆସିପାରିଲୁନୁ। ଆଜି ସକାଳୁ ଇଆଡ଼େ ମନ ଅଛି ଆସିବାକୁ। ତା ବାବା କହିଲେ ପୁରୀ ଯିବା। ମୁଁ କହିଲି ହଁ ଚାଲ ତ ତାହେଲେ। ସାଙ୍ଗେ ସାଙ୍ଗେ 2 ଦିନ ତଳେ ଠାକୁରଙ୍କୁ ଡାକିଲି, ଆର ବର୍ଷ ଆସିଥିଲି, ତୋ ପାଇଁ ତୁଳସୀ ଦୟଣା ସବୁ ନେଇକି ଆସିଥିଲି, ମୋ ଛାତରେ ଲଗେଇଛି, ହେଇଗଲାଣି, ଆଉ କେମିତି ନେବି, କାହା ହାତରେ ପଠେଇବି? ମନେ ମନେ 2 ଦିନ ହେଲା ଅନୁଭୂତି ଦେଖିକି ବି ସୁଦ୍ଧା ଭାବୁଛି। ଆଉ ତ ଆସିବାର ବି ନଥିଲା, କାଲି ହଠାତ୍ ଆସିବାକୁ ଥିଲା, ପୁଣି ବନ୍ଦ ହେଲା। ଆଜି ସାଙ୍ଗେ ସାଙ୍ଗେ ମୁଁ କହିଲି ଠାକୁରଙ୍କର ଇଚ୍ଛା ଅଛି। ଯେମିତି ତା ବାବା କହିଲେ, ସାଙ୍ଗେ ସାଙ୍ଗେ ଛାତ ଉପରୁ ତୋଳିକି ଆଣିଲି। ଇଆଡ଼େ ମନ ବି ଅଛି, ନଡ଼ିଆଟା କେମିତି ଗୋଟେ ଠାକୁରଙ୍କ ପାଇଁ ନିଅନ୍ତି କି? ମୁଁ ନ କହିବା ପୂର୍ବରୁ ତା ବାବା କହିଲେ ତାହେଲେ ନଡ଼ିଆଟା ତ ଅଛି ଘରେ, ତ ନେଇକି ଯିବା। ମୁଁ କହିଲି ଠିକ୍ ଅଛି, ଠାକୁର ତାହେଲେ ଜାଣନ୍ତି ମନ କଥା। ଆଉ ସେ ସାଙ୍ଗେ ସାଙ୍ଗେ ନେଇକି ତା ପୁରୀ ଆସିଲୁ। ଆଉ
କଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଯାହାର ଯାହା ମନସ୍କାମନା ସବୁ ଏଇଠି ଅନୁଭୂତିରେ ଆସିକି ବି କୁହନ୍ତୁ ଠାକୁରଙ୍କ ଆଗରେ। ଆଉ କିଛି ନାହିଁ ସଂସାରରେ, କେହି କିଛି।
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ।
ସବୁଦିନ, ସବୁଦିନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାର କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।